ହାଇ ଏଭ୍ରିୱାନ୍। ଆରେ ଆଜି ପିଲାମାନେ ସବୁ ମୋର ଆସିକି ଅପେକ୍ଷା କରିଛନ୍ତି। ଠିକ୍ ଅଛି, ସୁଜାତା, ବୈଷ୍ଣବୀ, ପରେଶ, ରାନୀ, ପୂଜା। ଓକେ, ଠିକ୍ ଅଛି ପିଲାମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଠିକ୍ ଅଛି, ତ କ'ଣ କହୁଛ, ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ନୂଆ ଜିନିଷ ଜାଣିବା। ନୂଆ ଜିନିଷ ମାନେ ଆଜି ପାଇଁ ନୂଆ ଜିନିଷ। ଏବେ ଆମର ଷ୍ଟାର୍ଟ ହେଇଯାଇଛି ମାନେ ଜାନୁଆରୀର ସେଲ୍। କ'ଣଟା? ରିଜଲ୍ୟୁସନ୍ 2025। ଓକେ, ରିଜଲ୍ୟୁସନ୍ 2025 ଆମର ସେଲ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ ଆପଣମାନଙ୍କୁ ପ୍ରାଇସ୍ ମିଳିଯିବ CGL main 939, OSSTET 758, LTR 899, police SI 799, super pack ହେଉଛି 2499। କେତେବେଳେ ମିଳିବ? ଯେତେବେଳେ ଆପଣମାନେ ମୋ କୋଡ଼୍ EZSN apply କରିବେ। ସମସ୍ତେ ତ ଜାଣିଥିବେ, ଯେଉଁମାନେ ଜାଣିନ ଟିକେ ଜାଣି ରଖ। ଯେତେବେଳେ ମୋ କୋଡ଼୍ EZSN apply ହେବ, ତାପରେ ହିଁ ଆପଣମାନଙ୍କୁ ଏତିକି ପ୍ରକାର ଅଫର୍ ମିଳିବ। ନହେଲେ ଭାଇ ଏତିକିରେ ମିଳିଲେ ମୁଁ ଆଉ କିଛି କହିପାରିବିନି ସେ ଜାଗାରେ। ଠିକ୍ ଅଛି, ଓକେ। ତ ବାକି ରହିଲା, ଆଜି ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି ପିଲାମାନେ। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ମୋ ପର୍ସନାଲ ଟେଲିଗ୍ରାମ ID। ଯେଉଁମାନଙ୍କୁ ଯାହା ବି ଡାଉଟ୍ ଅଛି, ଟିକେ ପଜ୍ କର, ଏଟାକୁ ସ୍କାନ୍ କର। ଓକେ, ସିଧା ମୋତେ ଟେଲିଗ୍ରାମରେ ମେସେଜ୍ କର। ଯାହା ତୁମର ଡାଉଟ୍ ହେଉଛି, ମୋତେ ସିଧା ଟେଲିଗ୍ରାମରେ ମେସେଜ୍ କର। ଓକେ, ଯଦି ତୁମେମାନେ ଏଉଠୁ ସେଉଠୁ ବୁଲିକି ନ ଯାଇପାରୁଛ, ସିଧା ସ୍କାନ୍ କର, ମୋତେ ଟେଲିଗ୍ରାମରେ ମେସେଜ୍ କର। ଖଟି ବି ମାରିବାର ଅଛି, ରାତିରେ ବୋର୍ ହେଉଛ, ତଥାପି ମୋତେ ମେସେଜ୍ କର, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଦେନ୍ କ'ଣ ଆସିଲା? ପେଡାଗୋଜି ବାଇ ଶୁଭସ୍ମିତା, ଯେଉଁଥିରେ ଆପଣଙ୍କୁ କ'ଣ ମିଳିଯିବ? କ୍ଲାସ୍ ଇନଫର୍ମେସନ୍ ମିଳିଯିବ। ଯାହା ବି ଡାଉଟ୍ ରହିବ ବି ଆମେ ସେ ଜାଗାରେ କ୍ଲିୟର କରିଦେଇ ପାରିବା। ଓଡ଼ିଶା ଟେଷ୍ଟିଂ ବାଇ ଟେକ୍ସଟ ବୁକ୍, ଯେଉଁଥିରେ ଆପଣମାନଙ୍କୁ ମିଳିଯିବ କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍, କେଉଁ କ୍ଲାସ୍ କେତେବେଳେ କାହାର କେଉଁ ଟାଇମ୍ରେ ହେବାକୁ ଯାଉଛି, ଆଉ ବାକି ସବୁ PDFs। ଠିକ୍ ଅଛି ପିଲାମାନେ? ଓକେ, ମୋନାଲିସା, ରୂପଶ୍ରୀ, ରଚିସ୍ମିତା ସେଠି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ଓକେ, ଟିକେ ଏଇଟାକୁ ସମସ୍ତେ ସ୍କାନ୍ କର। ଓକେ, ଆଉ ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ଏଟାକୁ ସମସ୍ତେ ଟିକେ ଲିଙ୍କ୍ ତ ମୁଁ କହିଦେଇ ପକେଇବାକୁ, ଲିଙ୍କ୍ ପଡ଼ିଯିବ। ଯେଉଁମାନେ ଜଏନ୍ ହେଇନ, ଯାଇକି ଟିକେ ଜଲ୍ଦି ଜଏନ୍ ହେଇଯାଅ। ମୁଁ ଟିକେ ସାଉଣ୍ଡ ଲାଇଟ୍ ଚେକ୍ କରିଦିଏ କ୍ୟାମେରା ରୋଲିଂ ଆମର ଷ୍ଟାର୍ଟ ହେବା ପୂର୍ବରୁ। ଓକେ, ଚଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ନା ଆଉ ଟିକେ ଡେରି କରି ଗପସପ କରିବା? ଗପସପ କରିବାନି, ଅଛି ଆହୁରି କ'ଣ 50ଟା କ୍ୱେଶ୍ଚିନ୍ ଅଛି, ବହୁତ ଟାଇମ୍ ଲାଗିବ କରିବାକୁ। ଠିକ୍ ଅଛି ପିଲାମାନେ, ମାତି ଆସ। First question, which of the following best define learning as a process? ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏବେ କ୍ଲାସ୍ରେ ଜଏନ୍ ହେଇଛନ୍ତି, ପୂର୍ବ କ୍ଲାସ୍ରେ ଆମର ସରିଗଲା ଥିଓରିଷ୍ଟଙ୍କ ଉପରେ। ଆପଣଙ୍କର ଯେଉଁ ଫାର୍ଷ୍ଟ ୟୁନିଟ୍ ଥିଲା ଥିଓରିଷ୍ଟ ଆଉ ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ, ତାର MCQ already ସରିଗଲାଣି। ଆଜି ଆମେ ଷ୍ଟାର୍ଟ କରିବା ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍, ତା ସେକେଣ୍ଡ ପାର୍ଟ ଯେଉଁଟା ରହିଲା। ଓକେ, ତାପରେ ନେକ୍ସଟ କ୍ଲାସ୍ ହେଉଛି ଆମର teacher centric, teaching centric ବାଲା, learner centric, learning centric, teacher centric. Okay, ତ ଆଜି ଆମର ଏଇଟା ଗୋଟେ କ୍ଲାସ୍ କ'ଣ? Understanding the learning process. Thumbnail ଦେଖି ତ ସବୁ ଛୁଆ ଆମର ଜାଣି ଯାଇଥିବେ, ତଥାପି ମୁଁ କହିଦେଉଛି ଯେଉଁମାନଙ୍କୁ ଟିକେ ଅସୁବିଧା ହେଉଥିବ। ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍, ଯଦି learning as a process and an outcome, ଏସବୁ ଉପରେ ଆମର ଆଜି କ୍ୱେଶ୍ଚିନ୍ ଆମେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ଛୁଆମାନେ, ମୋତେ ଟିକେ କହିଲ। Which of the following is best defines learning as a process? The acquisition of new knowledge through experience, the ability to memorize information, the practice of recalling past event, the result of academic testing. Learning as a process. ଛୁଆମାନେ, learning as a process କ'ଣ? ଆମେ ଯେଉଁ ଏବେ ପାଠ ପଢ଼ୁଛନ୍ତି LTR ପାଇଁ କିମ୍ବା OSSTET ପାଇଁ, ସେଟା କ'ଣ ଆମର ପ୍ରୋସେସ୍। ଯେତେବେଳେ ଆମର ରେଜଲ୍ଟ ଆସିଯିବ, ସେତେବେଳେ ଆମେ କ'ଣ କହିବା? ଆମର ଆଉଟକମ୍ ଆସିଗଲା ବୋଲି। ଠିକ୍ ଅଛି, ଓକେ, ଠିକ୍ ଅଛି। ଆମେ ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଆମକୁ? ବେଷ୍ଟ ଡିଫାଇନ୍ କାହାକୁ କରୁଛେ? Learning as a process, the acquisition of new knowledge through experience. Acquisition of new knowledge through experience କ'ଣ ପାଇଁ? ଲର୍ଣ୍ଣିଂ ପ୍ରୋସେସ୍ ମାନେ କ'ଣ? ଯେଉଁଟାକୁ ଆମେ ଥ୍ରୁ ଏକ୍ସପିରିଏନ୍ସ ଆମେ ଯେଉଁଟାକୁ କାମରେ ଲଗାଉଛୁ। ଓକେ, ବାକି କ'ଣ କହିଲା? ମେମୋରାଇଜ୍ ଦେଲା। ମେମୋରାଇଜ୍ ଗୋଟେ ନେଗେଟିଭ୍ ଟର୍ମ, ଏଟାକୁ ମୁଁ ନ କଲେ ବି ଚଳିବ। ରିକଲିଂ, ରିକଲ୍ କରିବା ବି ଗୋଟେ negative term. The stage acquiring information, ଠିକ୍ ଅଛି, ଦ ଷ୍ଟେଜ୍ ଆକ୍ୱାରିଂ ଇନଫର୍ମେସନ୍, କିନ୍ତୁ ସେ ଇନଫର୍ମେସନ୍ ଆମେ କ'ଣ? ଆରେ ସେଇଟା ତ ମୁଁ ଭାବୁଛି the result of academic testing. Academic testing ଆମର କୋଉଥିରେ ଯିବନି? ପ୍ରୋସେସ୍ ଅଣ୍ଡରରେ ଯିବ ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Learning as an outcome refer to. Learning as an outcome, process ଜାଣିଲେ, ପ୍ରୋସେସ୍ ହେଉଛି କ'ଣ?
ଆମର ଯୋଉ କର୍ମମୟ ଜୀବନ ହେଉଛି ଆମର ପ୍ରୋସେସ୍, ଆଉଟକମ୍ ପ୍ରଡକ୍ଟ ହେଉଛି କ'ଣ? ଫାଇନାଲ। Sileswar, good evening. Okay, Lipa, Manas Ranjan, okay, ଠିକ୍ ଅଛି ପିଲାମାନେ। ସେକେଣ୍ଡ ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହବ କୁହନ୍ତୁ? Learning as an outcome refer to. ସାବାସ ଛୁଆମାନେ ମୋର, ଜଲ୍ଦି ଜଲ୍ଦି ସ୍ପିଡ୍ ବଢ଼ାଅ, ସ୍ପିଡ୍ ବଢ଼ାଅ। ଆଜି ଆଉ ରହି ରହିବା ଟାଇମ୍ ନାହିଁ, 50ଟା କ୍ୱେଶ୍ଚିନ୍ କରିବାର ଅଛି। ଲର୍ଣ୍ଣିଂ ଆଜ୍ ଆନ୍ ଆଉଟକମ୍ ମାନେ କ'ଣ? ଏ ଜାଗାରେ ଆମକୁ କ'ଣ ଦରକାର? ପ୍ରଡକ୍ଟ ଦରକାର। ଓକେ, ପ୍ରଡକ୍ଟ ମାନେ ଏଣ୍ଡ ଜିନିଷ ଯୋଉଟା ଆମର। Okay, the development new skill, the ability to memorize information, ଏଇଟାକୁ ମୁଁ ଏଇଠି କାଟି ଦେଇପାରିବି। The knowledge gained after a period of learning, ଯଦି ଆମେ ଦେଖିବା ଆମର ଅପସନ୍ ସିଟା ହେଇପାରିବ, କାରଣ ଏ ଜାଗାରେ କ'ଣ ଦେଲା? The knowledge gain after a period of learning. ଆମେ ଗୋଟେ ପାଠ ପଢ଼ିଲେ ତାର ଫାଇଦା ଆମକୁ କେବେ ହେଲା? ଗୋଟେ କ'ଣ ଲର୍ଣ୍ଣିଂ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପରେ। ଏବେ ଆମେ LTR ପାଇଁ ପଢ଼ୁଛନ୍ତି, ଯେତେବେଳେ ଆମ ରେଜଲ୍ଟ ଆସିବ ସେତେବେଳେ ଆମେ ତାର କ'ଣ ଫାଇଦା ଦେଖିପାରିବା। କିମ୍ବା OSSTET ପଢ଼ୁଛନ୍ତି, ଆମ ରେଜଲ୍ଟ କେବେ ଆସିଯିବ? ବହୁତ ଜଲ୍ଦି ଆସିଯିବ। Which of the following is an example of learning as a process? Learning as a process ର example କ'ଣ ଏମାନଙ୍କ ଭିତରୁ? Passing a test after studying, gaining insight from trial and error, recalling information from a textbook, retaining knowledge for a later use. ଯେତେ ପିଲା ବି ମୋର ଅଛ ଲାଇଭରେ ବସିଛ, ମୁଁ ଚାହୁଁଛି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। ଯେଉଁମାନେ ବି ମନେ ମନେ ଆନ୍ସର ଦଉଛ, ସେମାନେ ବି କମେଣ୍ଟ ସେକ୍ସନରେ ଆନ୍ସର ପକାଅ। ଓକେ, ଲାଷ୍ଟରେ ମୁଁ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ କାହାର କେତେ ଠିକ୍ ହେଲା, କେତେ ଭୁଲ ହେଲା। 50 ମାର୍କରୁ କି କେତେ ମାର୍କ ରଖିଲ, ମୋତେ ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ କ'ଣ ହବ କୁହନ୍ତୁ ଏଟା? ଓଲ୍ଡ କ୍ଲାସ୍ ଖୋଜିବା ପ୍ରୋବ୍ଲେମ୍ ହେଉଛି, ପ୍ଲେଲିଷ୍ଟ ବନାନ୍ତୁ। Don't worry, ମୁଁ କହିଦେଇଛି ପ୍ଲେଲିଷ୍ଟ ବନିଯିବ, ବିଲକୁଲ ବ୍ୟସ୍ତ ହୁଅନି। ଟ୍ରାଏଲ୍ ଆଣ୍ଡ ଏରର, ବାସ୍। ଯଦି ଆମେ ଦେଖିବା ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍ ମାନେ କ'ଣ? ଆମେ ଗୋଟେ ଜିନିଷ ଟ୍ରାଏ କରନ୍ତି, ଭୁଲରେ ପଢ଼ନ୍ତି, ପୁଣି ଥରେ ଭୁଲରୁ ହିଁ ଶିଖନ୍ତି। ଟ୍ରାଏଲ୍ ଟ୍ରାଏଲ୍ ଏରର ଏରର ହେଇ ହେଇ ଆମେ ଗୋଟେ ନୂଆ ଜିନିଷ ଉପରକୁ ଆସନ୍ତି। ତ ଆମେ ଦେଖିବା କ'ଣ? Gaining insight from a trial and error theory. ଯଦି ଆମେ କହିବା ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍ ହବ। ଏଇଟା ହେଲା ପରେ ଆମକୁ ଗୋଟେ ଫାଇନାଲ ପ୍ରଡକ୍ଟ ବା ଆଉଟକମ୍ ମିଳିବ ଯାହା ବି ହେଲେ, ସେଟା କ'ଣ ଆମର ଲର୍ଣ୍ଣିଂ ଆଜ୍ ଏ ପ୍ରଡକ୍ଟ ବା learning as an outcome. Okay, which of the following would be considered as an outcome of learning? ୟାଙ୍କ ଭିତରୁ outcome of learning କୁ ଆମେ କାହାକୁ consider କରିଥାଉ? Reading a book for fun, completing a learning activity, mastering a new skill, observing someone else. କ'ଣ ଏଟା ହବ ଆନ୍ସର କୁହନ୍ତୁ, କ'ଣ ହବ ୟାର ଆନ୍ସର? ଆଉଟକମ୍ ମାନେ କ'ଣ? Reading a book for fun. ଯଦି ଆମେ ଏଇଟା ଦେଖିବା, ଆଉ ଗୋଟେ ଜିନିଷ ଫାଷ୍ଟରୁ ମୁଁ ଟିକେ ଆଗକୁ ପଳେଇଗଲା ଭଳିଆ କହୁଛି, ଆମେ ଯେଉଁ ଜିନିଷଟା ମଜା ପାଇଁ ପଢ଼ନ୍ତି ସେଇଠି ଆମର କ'ଣ ହୁଏ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହୁଏ। କ'ଣ ହୁଏ ଆମର? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହୁଏ। ଏଠି ଆମର ଲର୍ଣ୍ଣିଂ ଆଉ କ'ଣ ଦେଇଛି? ଆଉଟକମ୍ ଦେଇଛି, ମାନେ ଗୋଟେ ପ୍ରଡକ୍ଟ ଆମର ବାହାରି ଆସିବ ଯେଉଁ ଜାଗାରେ। Completing the learning activity, mastering a new skill. ଯଦି ଆମେ ଦେଖିବା ଆମର ଅପସନ୍ ସି କରେକ୍ଟ ହେବ, କାରଣ ଆମେ ପଢ଼ି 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 ଲାଷ୍ଟ ଗୋଟେ ଜିନିଷରେ ଆମେ କ'ଣ ମାଷ୍ଟରୀ କରିଦେଉଛନ୍ତି। ନାଇଁ, ଯେଉଁମାନେ ଅପସନ୍ ବି କହୁଛ ଛୁଆମାନେ ଟିକେ ନିଜକୁ କରିନିଅ, ଅପସନ୍ ସି ହେବ, କମ୍ପ୍ଲିଟିଂ ଲର୍ଣ୍ଣିଂ ଆକ୍ଟିଭିଟି। ହଁ, ଲର୍ଣ୍ଣିଂ ଆକ୍ଟିଭିଟି ତମେ କମ୍ପ୍ଲିଟ୍ କରିଦେଲ, କିନ୍ତୁ ତମେ ଗୋଟେ ଜିନିଷ ପଢ଼ି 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 ସେଥିରେ ମାଷ୍ଟରୀ କରୁଛ, ମାନେ ତମର ଗୋଟେ ଭଲ ଆଉଟକମ୍ ବାହାରୁଛି ସେ ଜାଗାରେ। ମ୍ୟାମ୍ ଟିକେ ବ୍ଲର୍ ହେଉଛି କି? କ'ଣଟା ବ୍ଲର୍ ହେଉଛି? କ୍ଲାସ୍ ମୋତେ ତ ଠିକ୍ ଠାକ୍ ଦେଖାହେଉଛି। ଓକେ, ୟେସ୍, ଠିକ୍ ଅଛି। 5 ନମ୍ବରକୁ ଆସ। Learning is considered a process when it, learning ଆମେ କ'ଣ କନସିଡର କରନ୍ତି? As a process when it happen after acquiring knowledge, involve internal changes and adaptation, is measured through assessment, result in the development of habit. କ'ଣ ଦେଲା? Considered a process. Learning ଟାକୁ ଆମେ ପ୍ରୋସେସ୍ ହିସାବରେ କେବେ କନସିଡର କରନ୍ତି? ଯେତେବେଳେ ଆମେ ଗୋଟେ କ'ଣ କରନ୍ତି, କୌଣସି ଜିନିଷକୁ ଆମେ ଆଡାପ୍ଟ କରନ୍ତି, ମାନେ ପଢୁଥାନ୍ତି। ପଢିବା ମାନେ କ'ଣ? ଗୋଟେ ଗୋଟେ ନୂଆ ଜିନିଷକୁ ଆମେ ଆଡାପ୍ଟ କରିବା। ଏସବୁ ଜିନିଷ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ହଉ, ସବୁ ପ୍ରକାର ଜିନିଷ ଆମର ସେ ଅବଜର୍ଭ କରିକି, ମାନେ କ'ଣ ଆକ୍ୱାର କରିକି ଆମେ ଚାଲନ୍ତି ସେ ଜାଗାରେ ନଲେଜ ସବୁ। ତାହେଲେ କ'ଣ ହବ? ସେ ଆମର କ'ଣ ହେଇଥାଏ? ଆଡାପ୍ସନ୍ ହେଇଥାଏ ଗୋଟେ ଗୋଟେ ଜିନିଷର। ଅପସନ୍ ବି ଦେଇଛି ଏଠି, involve internal changes and adaptation. Okay, ବାକି ଅପସନ୍ ଟିକେ ଦେଖିଦେବା। ରେଜଲ୍ଟ ଦେଖନ୍ତୁ ଛୁଆମାନେ, ଏଠି ରେଜଲ୍ଟ ଦେଲା, ତ ରେଜଲ୍ଟ ମାନେ କ'ଣ? ପ୍ରଡକ୍ଟ ବା ଆଉଟକମ୍। ଓକେ, କ'ଣ ଦେଲା? Is measured through assessment. ଆମେ ଯେତେବେଳେ ମେଜର କରୁଛୁ, କ'ଣ କରୁଛୁ ଜାଗାରେ? ଆମେ ମେଜର କଲା ପରେ କ'ଣ ଆମେ ପାଇବା? ଗୋଟେ ପ୍ରଡକ୍ଟ ହିଁ ପାଇବା। Happens after acquiring knowledge. After acquiring knowledge ମାନେ କ'ଣ? ଆମେ ଗୋଟେ ସେ ଜାଗାରେ ପ୍ରଡକ୍ଟ ହିଁ ପାଉଛନ୍ତି। ଗୋଟେ ନଲେଜ ଆକ୍ୱାର କଲା ପରେ ଯୋଉ ଜିନିଷଟି ଆସିବ, ସେଟା କ'ଣ ଆମର ପ୍ରଡକ୍ଟ ଆସିବ। 5B ହବ answer. Yes, very good. Next question ଯିବା। Who is considered the founder of humanistic psychology? Humanistic psychology ର ଫାଉଣ୍ଡର କିଏ, ମତେ ଟିକେ କୁହନ୍ତୁ ଏ ଜାଗାରେ। Founder of humanistic psychology. ଆଚ୍ଛା, ଠିକ ଅଛି, ଯିବା ପୂର୍ବରୁ ଆମେ ଟିକେ ଜାଣିନେବା ହ୍ୟୁମାନିଷ୍ଟିକ ଉପରେ। ଆପଣମାନଙ୍କୁ ବ୍ଲର ଦେଖାଯାଉଛି ଆପଣଙ୍କ ଫେସ୍? ମୋ ଫେସ୍ ବ୍ଲର ଦେଖାଯାଉଛି? ପିଲାମାନେ ଟିକେ ସମସ୍ତେ କନଫର୍ମ କରିବେ କି ମୋ ଫେସ୍ଟା ବ୍ଲର ଦେଖାଯାଉଛି କି? ଆଚ୍ଛା ଛାଡ଼, ଏଠି ମୁଁ କହିବିନି, ମୁଁ କହିବି ଆମର କୋଉଠି ଲାଷ୍ଟରେ କହିବି, ମାନେ ଆଉ ତିନି ଚାରିଟା କ୍ୱେଶ୍ଚନ୍ ପରେ ମୁଁ କହିବି। ୟେସ୍, ଯଦି ଆମେ ଦେଖିବା ଆମର କାର୍ଲ ରୋଜର କିଏ? ଫାଉଣ୍ଡର କାହାର? ହ୍ୟୁମାନିଷ୍ଟିକ ସାଇକୋଲୋଜିର ଫାଉଣ୍ଡର କିଏ? କାର୍ଲ ରୋଜର। ଯଦି ଆମେ ଦେଖିବା ଆବ୍ରାହାମ ମ୍ୟାସ୍ଲୋ ବି ଆମର କ'ଣ ହେବେ? ଫାଉଣ୍ଡର ଅଣ୍ଡରରେ ବି ଯିବେ। ଆଙ୍କର ବି ଅଲଗା ଥିଓରି ଅଛି, ଆମେ ଆଗକୁ ଟିକେ ଦେଖିବା। କାର୍ଲ ରୋଜର, ଆବ୍ରାହାମ ମ୍ୟାସ୍ଲୋ କୋଉଥିରେ ହେଉଛନ୍ତି? ହ୍ୟୁମାନିଷ୍ଟିକ ଥିଓରି ଅଣ୍ଡରରେ। ଓକେ, ଆରେ ୟାର, ଜଣ ଜଣଙ୍କୁ କ୍ଲିୟର ଦେଖାଯାଉଛି, ଜଣ ଜଣଙ୍କୁ ବ୍ଲର ଦେଖାଯାଉଛି। ମୁଁ ଟିକେ ଦେଖିଦିଏ, ରୁହ। ବ୍ଲର ନାହିଁ, ଟିକେ ଝାପ୍ସା ଦେଖାଯାଉଛି ବାସ୍। ହଁ, ସେଇ ଏକା କଥା ମୁଁ କହୁଛି, ବ୍ଲର ନାହିଁ, ଟିକେ ଝାପ୍ସା ଦେଖାଯାଉଛି। 7 ନମ୍ବର ଆନ୍ସର କ'ଣ ହବ କୁହନ୍ତୁ ଛୁଆମାନେ? 7 ନମ୍ବର ଆନ୍ସର କ'ଣ ହବ? ଅଲ୍ କ୍ଲିୟର, ମାଡ଼ି ଚାଲ ଚାଲ। ପିଲାମାନେ, ଯେଉଁମାନଙ୍କୁ ସବୁ ମୁଁ କୁହେ କି ଆନ୍ସର ଠିକ୍ ହେଲେ ଗୋଟେ ଗୋଟେ ଚକୋଲେଟ୍ ଦେବି, ସେମାନଙ୍କ ପାଇଁ ଗୋଟେ ଗୋଟେ ଚକୋଲେଟ୍। ତମ ପାଇଁ ଫାର୍ଷ୍ଟ ଚକୋଲେଟ୍ଟା ମୁଁ ଖାଇଦେଉଛି। ଓକେ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Which of the following is a central concept of humanistic theory? Which of the following concept କ'ଣ central, following the central concept of humanistic theory? Behavior is determined by unconscious drive. People are motivated by basic need and desire. People are inherently good and strive for self actualization. ଯଦି ଆମେ ଦେଖିବା ହ୍ୟୁମାନିଷ୍ଟିକ ଥିଓରିରେ ଆମର କାର୍ଲ ରୋଜର ଯେ ସେ ଫେମସ୍ ହିଁ ହେଇଥିଲେ ଏଇଥିପାଇଁ, ତାଙ୍କର ଯେଉଁ ସେଲ୍ଫ ଆକ୍ଚୁଆଲାଇଜେସନ, ସେଲ୍ଫ ଲର୍ଣ୍ଣିଂ ଏ ବାଲା ଥିଓରି ଯେଉଁ ଫେମସ୍ ହେଲା, ସେଥିପାଇଁ ଆମର କ'ଣ ହେଇଥିଲା? କାର୍ଲ ରୋଜରଙ୍କୁ ଆମେ ଅଧିକ ଟିକେ ଜାଣିଥିଲେ। କୋଉଥିରେ? ହ୍ୟୁମାନିଷ୍ଟିକ ଥିଓରିଙ୍କର ଫାଦର, ଫାଉଣ୍ଡର, ତମେ ଯାହା ବି କୁହ, ଫାଦର ତ ନୁହଁ, ଫାଉଣ୍ଡର ହିସାବରେ ଆମେ ତାଙ୍କୁ ଜାଣିଥିଲେ, କାରଣ ସେ କାର୍ଲ ରୋଜର ହିଁ ଆଣିଥିଲେ କ'ଣ ଆମର self actualization, self realization, self learning ବାଲା ଥିଓରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। According to Carl Rogers, the concept of unconditional positive regard, unconditional positive regard refer to? ଛୁଆମାନେ ଟିକେ ପଢ, ମତେ କୁହ, ତାପରେ ମୁଁ କହୁଛି। ୟେସ୍, ଯେଉଁମାନେ ଆନ୍ସର ସି ଦେଇଥିଲ, ବହୁତ ହି ସୁନ୍ଦର, ସାବାସ ଛୁଆମାନେ ମୋର। ଦେଖିବା ଏଥର ତମ କେମିତି, ଯେଉଁମାନେ ଓଟିଇଟି ଦଉ ସେମାନଙ୍କର ଓଟିଇଟି ନ ହବ, ମୁଁ ବି ଦେଖିବି କେମିତି ହବନି। କୁହ, ଆନ୍ସର କ'ଣ ହବ? According to Carl Rogers, the concept of unconditional positive regard referred to accepting people only. ଛୁଆମାନେ, ଏଠି only ଦେଇଛି, ଏ ଅପସନଟିକୁ ମୁଁ ଏ ଜାଗାରେ କାଟି ଦେଇ ପାରିବି। Okay, providing condition for growth and that they are devoid judgment. Okay, the requirement to meet basic need, the pursuit of perfection in self development. Unconditional positive regard ମାନେ ଗୋଟେ ଲୋକକୁ ଆମେ ଏତେ ତାକୁ ଆମେ ପଜିଟିଭ ରିଗାର୍ଡ ତାକୁ ଆମେ ଦବା, ସେ ତା ଲାଇଫରେ ଏମିତି କୋଉ ଜାଗାରେ ନ ଅଟକି ଯିବ। ଯେମିତି ଏବେ ମୁଁ ଯଦି କହିବି, ହେ ତମମାନେ ଭୁଲ ଭାଲ ଆନ୍ସର କରୁଛ, ତମମାନଙ୍କର ଓଏସଏସଟି ଫୋଏସଏସଟି କିଛି ହବନି, ଓକେ, କି ତମର ଏଲ୍ଟର ଭେଲ୍ଟର କି ତମେ ଏତେ ଭୁଲ ଆନ୍ସର ତ ତମର କୁଆଡ଼ୁ ହବ? କିନ୍ତୁ ଏଇଟା କହିଲେ ମାନେ କ'ଣ ତମମାନଙ୍କର ଗୋଟେ ନେଗେଟିଭିଟି ମନକୁ ଆସିବ, ହେ ମ୍ୟାମ୍ କହିଲେ ଏମିତି, ମୋର ହବନି, କ'ଣ ହବ, ମୁଁ ଆଉ ଟିକେ ପଢ଼ିବି, କେମିତି ପଢ଼ିବି, ମାଇଣ୍ଡରେ ବହୁତ ସାରା ଜିନିଷ ପଶିବ। ମୁଁ କହୁଛି କି ହଁ, ଠିକ୍ ଅଛି, ତମମାନେ ଆଜି ଯୋଉଟା ପଢ଼ୁଛ, ଆଜି ଭୁଲ ହେଉଛି, କାଲିକୁ ତ ଠିକ୍ ହବ। ଏଇ ପ୍ରକାର ଜିନିଷ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଆମର କ'ଣ ହବ? ସେଇଟା ହିଁ ହେଉଛି ଆମର କ'ଣ Unconditional positive regard. ଯଦି ଆମେ ଦେଖିବା, ଆମର ଅପସନ୍ ବି ରେ କ'ଣ ଦେଲା? Providing condition for growth that are devoid of judgment. Okay, ଯଦି ଆମେ ଦେଖିବା, ଆମର ଅପସନ୍ ବି ହେବ correct. The requirement of meet basic need. Okay, ଏଟା ତ ହବନି। The pursuit of perfection in self development, ଏଇଟା ଗୋଟେ ହେଲା ଭଳିଆ ଲାଗୁଛି, କିନ୍ତୁ ବାର ବାର ମୁଁ କହିଛି, ପେଡାଗୋଜିରେ ଆମେ କ'ଣ ଦେଖିବା? କୋଉଟା ଆମର, କ'ଣ ଏଇଟା ଆମର ଯୋଉଟା ହବା କଥା ସେଇଟା ହବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ ନ ଗପିକି ଇଆଡ଼େ ଆସ। Father of humanism, father of humanism କିଏ? Carl Roger, Maslow, Petrarch, Vygotsky. Father of humanism କିଏ? ସୁକନ୍ୟା ସେସ୍ OSSTET। ଆଚ୍ଛା, ଠିକ ଅଛି। ଓକେ, ଏଇଟା କ'ଣ ହବ ଆନ୍ସର ଦିଅନ୍ତୁ। ଫାଦର ଅଫ ହ୍ୟୁମାନିଜିମ୍ କିଏ ଆମର? ସୌଭାଗ୍ୟ, ଭେରି ଗୁଡ୍। ଆଗେ ତମେ ସବୁ ଆନ୍ସର ଦେଇସାର, ତାପରେ ଏଇଟାକୁ ମୁଁ ଭଲରେ ବୁଝେଇବି। Unconditional, providing conditions for growth that are, ଆଚ୍ଛା, according to the Carl Rogers, the concept of ଆଚ୍ଛା, unconditional positive regard. ଆଚ୍ଛା, ଠିକ ଅଛି। ତ ଯଦି ଆମେ ଏଇଟା ଦେଖିବା, ତାହେଲେ ପିଲାମାନେ ଆମର ଆନ୍ସର ବି ନ ହେଇକି ଡି ହବ। ତ ପରଫେକ୍ଟ ଇନ୍ ସେଲ୍ଫ ଡେଭଲପମେଣ୍ଟ, ଏଠି ଅନ୍ କଣ୍ଡିସନ ଦେଇଦେଇଛି, ପ୍ରୋଭାଇଡିଂ କଣ୍ଡିସନ ଦେଇଦେଇଛି, ବି ନାହିଁ। ମୁଁ ଅନ୍ କଣ୍ଡିସନ ଉପରେ ମାର୍କ କରିନି, ପଜିଟିଭ ରିଗାର୍ଡ ଉପରେ ମାର୍କ କରି କହିଦେଇଛି କ'ଣ growth that devoid of judgment. Okay, 8 ନମ୍ବରଟା ଟିକେ କରେକ୍ଟ କରିନିଅନ୍ତୁ, 8 ନମ୍ବରଟା ଡି ହବ। ଓକେ, 9 ନମ୍ବର ଆନ୍ସର କ'ଣ ହବ କୁହନ୍ତୁ। ସୁକନ୍ୟା ଆମର 10 ନମ୍ବର ଆନ୍ସର ବି ଦେଲେଣି, 10 ନମ୍ବର ଆନ୍ସର ବି, 9 ନମ୍ବର ୟେସ୍, 8 ନମ୍ବର ଡି ହବ। କ'ଣ କହିଲା? ଫାଦର ଅଫ୍ ହ୍ୟୁମାନିଜିମ୍। ପ୍ରାୟ ପିଲାଙ୍କର ଆନ୍ସର କ'ଣ ଆସୁଛି? କ'ଣଟା ଆନ୍ସର ତ ପଳେଇଲାଣି ଏ। ପ୍ରାୟ ପିଲାଙ୍କର ଆନ୍ସର ଅଛି କ'ଣ ଆମର? କାର୍ଲ ରୋଜର। କିନ୍ତୁ ଛୁଆମାନେ ଯଦି ଆମେ ଦେଖିବା, ଫାଦର ଅଫ୍ ହ୍ୟୁମାନିଜିମ୍ ବୋଲି ଆମେ ଜାଣିଥାଉ କାହାକୁ? ଫାଦର ଅଫ୍ ହ୍ୟୁମାନିଜିମ୍ ମାନେ ଆମେ ଜାଣିଥାଉ କାହାକୁ? କାର୍ଲ ରୋଜରଙ୍କୁ ନୁହଁ, ପେଟ୍ରାର୍କଙ୍କୁ। ଠିକ ଅଛି, ପେଟ୍ରାର୍କଙ୍କୁ ଜାଣିଥାଉ ଆମେ father of humanism. Father of humanism Petrarch. Father of humanistic theory, ଭଲସେ ଶୁଣନ୍ତୁ, ଫାଦର ଅଫ୍ ହ୍ୟୁମାନିଷ୍ଟିକ୍ ଥିଓରି କିଏ ଆମର? Abraham Maslow. Father ଯୋଉ ଫାଉଣ୍ଡର ଅଫ୍ ହ୍ୟୁମାନିଜିମ୍ କିଏ? Carl Roger, Abraham Maslow. Abraham Maslow, sorry, Carl ରୋଜରଙ୍କୁ ଆମେ ଏଥିପାଇଁ ଅଧିକ ସେ ଫେମସ୍ ହେଲେ, ତାଙ୍କୁ ଆମେ ଏଥିପାଇଁ ଅଧିକ ଭାବରେ ଜାଣୁ, କାରଣ ଆମର ଯୋଉ ସେଲ୍ଫ ଆକ୍ଚୁଆଲାଇଜେସନ, ସେଲ୍ଫ ରିଅଲାଇଜେସନ ବାଲା ଥିଓରି କିଏ ଦେଇଥିଲେ ଆମର? କାର୍ଲ ରୋଜର ଦେଇଥିଲେ। କିନ୍ତୁ ଯଦି ଆପଣଙ୍କୁ ଫାଦର ଅଫ୍ ହ୍ୟୁମାନିଜିମ୍ କିଏ ପଚରାଯାଏ, ତାହେଲେ କ'ଣ କହିବେ? ପେଟ୍ରାର୍କ। ଫାଉଣ୍ଡର କହିଲେ କହିବେ କିଏ? Carl Roger. Father of ଆମର କ'ଣ ହ୍ୟୁମାନିଷ୍ଟିକ୍ ଥିଓରି ମାସ୍ଲୋ। ଭାଇଗୋତ୍ସ୍କି ତ ଆପଣ ଜାଣନ୍ତି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟେସ୍, 10 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ମୋତେ ଜଣେଇବେ କୋଉଥିରେ କହିଲ? ଆମର ଟେଲିଗ୍ରାମ କହୁଛି କ'ଣ, କମେଣ୍ଟ ସେକ୍ସନରେ। 10 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ଦେଖିଛନ୍ତି ସ୍କ୍ରିନସଟ୍ ନେଇଯାଆନ୍ତୁ, ମୋତେ ଜଣେଇବେ କୋଉଥିରେ? ଟେଲିଗ୍ରାମ ଚ୍ୟାନେଲରେ। ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ଏମ୍ଫାସାଇଜ କ'ଣଟା ଆମର? ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ୟାଙ୍କ ଭିତରୁ କାହା ଉପରେ ଏମ୍ଫାସାଇଜ କରେ? The role of punishment and shaping behaviour, conscious experience and personal growth, genetic pre ଏଟା କ'ଣଟା ହେଇଯାଇଛି? ଆଚ୍ଛା, predisposition and instinctual behavior, the important of the conscious mind. ମୁଁ ଭାବିଲି କିଛି ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ନା କ'ଣ। କ'ଣଟା ହବ କୁହନ୍ତୁ? ସାଇକୋଲୋଜି କାହା ଉପରେ ଏମ୍ଫାସାଇଜ କରେ? ଫାର୍ଷ୍ଟ ଅପସନ୍ ଦେଲା role of punishment and shaping behaviour. Mainly punishment and shaping behaviour ଯଦି ଆମେ ଦେଖିବା, ଆମର ବିହେଭିୟରିଜିମ୍ ଅଣ୍ଡରରେ ହେଇଥାଏ। ସେପିଂ ବିହେଭିୟର ଆମର କୋଉଥିରେ? ବିହେଭିୟରିଜିମ୍ ଅଣ୍ଡରରେ ହେଇଥାଏ। ବାକି ଆମର ପନିଶମେଣ୍ଟ ଗୋଟେ କ'ଣ ନେଗେଟିଭ ଟର୍ମ। ଯଦି ଆମେ ଦେଖିବା, ଏଟାକୁ ଆମେ ଏଠି କାଟି ଦେଇ ପାରିବା। Conscious experience and personal growth. Humanistic theory ଆମକୁ ମେନଲି କହିଥାଏ କ'ଣ? ତମେ ଏକ୍ସପିରିଏନ୍ସ କରି ପଢ଼, ନିଜର ପର୍ସନାଲ ଗ୍ରୋଥ କରାଅ। ଓକେ, ଇନଷ୍ଟିକ୍ଚୁଆଲ ବିହେଭିୟର, ସେମିତି କିଛି ବିହେଭିୟର ଆମର ଡେଭଲପ ଜେନେଟିକରୁ ଆମର ସେମିତି କୌଣସି ବିହେଭିୟର ଡେଭଲପ ହେଇପାରିବ ନାହିଁ। ଦେନ୍ କ'ଣ? The importance of the unconscious mind. ଯଦି ଆମେ ଦେଖିବା, ଆମର ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Okay, next question.
In the context of learning, readiness can be influenced by. In the context of learning, readiness କ'ଣ? Readiness ମାନେ କ'ଣ? ଆମର ଯୋଉଟା କାହାର ଥର୍ଣ୍ଡାଇକଙ୍କର theory, law of readiness, exercise and effect, ତା ଭିତରେ ଗୋଟେ ଅଛି ଆମର ରେଡିନେସକୁ ଦେଖିବା। ରେଡିନେସ୍ ମାନେ କ'ଣ? ଗୋଟେ ପିଲାଟି ମେଣ୍ଟାଲି ଫିଜିକାଲି ଦୁଇଟି କ୍ଷେତ୍ରରୁ ସେ ରେଡି ଥିବ କ'ଣ ପାଠ ପଢ଼ିବା ପାଇଁ। ଗୋଟେ କ୍ଲାସକୁ ଷ୍ଟାର୍ଟ କରିବା ପାଇଁ ସେ ଦୁଇଟି ଜାଗାରୁ ଯେମିତି ପ୍ରିପେୟାର ଥିବ, ରେଡି ଥିବ। ଯଦି ତାର ଫିଜିକାଲି ପ୍ରେଜେଣ୍ଟ ଅଛି କିନ୍ତୁ ମେଣ୍ଟାଲି ପ୍ରିପେୟାର ନାହିଁ ବସି କ୍ଲାସରେ ବସିବାକୁ, ଏବେ ସେ କୋଉଠି ଖଚ ଖଚ ହଉଥିବ, କୋଉଠି ବାହାରେ ଦେଖୁଥିବ, ତାହେଲେ ସେ ପାଠ ପଢ଼ି ପାରିବନି। ମେଣ୍ଟାଲି ପ୍ରିପେୟାର ଅଛି କିନ୍ତୁ ଦେହ ଭଲ ଲାଗୁନି, ତାହେଲେ ସିଏ ତ ସେ ଜାଗାରେ କିଛି କରିପାରିବନି, ଆଉ ପାଠ ପଢ଼ିବା ତାକୁ ଇଚ୍ଛା ବି ହେବନି। କରିସ୍ମା କ'ଣ କହିଲେ? अरे ये सुकून से जीने नहीं देते, ये लोग हर जगह मुझे स्टॉक करते हैं। कौन आपको स्टॉक किया? चलो नाम बताओ कौन स्टॉक किया, फिर देखते हैं। ओके, କ'ଣଟା ହବ କୁହନ୍ତୁ? ଟେଲିଗ୍ରାମ ଲିଙ୍କ ପଡ଼ିଗଲା, ଯେଉଁମାନେ ଜଏନ୍ ହେଇନ ଜଲ୍ଦି ଯାଇକି ଜଏନ୍ ହେଇଯାଅ। Okay, the complexity of the task, the reward associated with the task, the learner's prior experience, knowledge and emotional state. ଯଦି ଆମେ ଦେଖିବା ଆମର ଅପସନ୍ ସି ଏ ଜାଗାରେ କରେକ୍ଟ ହବ। କ'ଣ ପାଇଁ? କାରଣ ଏ ଜାଗାରେ କ'ଣ କଲା, ରେଡିନେସ୍ ମାନେ ଗୋଟେ ଲର୍ଣ୍ଣର ପ୍ରାୟର ନଲେଜ। ଯଦି ଗୋଟେ ପିଲାଟି ରେଡି ଅଛି, ତାକୁ ଆମେ କେମିତି କ୍ଲାସ୍ ରେଡି କରିବା? ତମମାନଙ୍କୁ ମୁଁ ଆସିବି କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଲେ, ତାପରେ କିଛିଟା କୋଶ୍ଚିନ୍ ପଚାରିବି, ଯଦି ବି ତମ ମାଇଣ୍ଡ କୁଆଡ଼େ ଏପଟ ସେପଟ ଥିବ, ତମ ସାଙ୍ଗେ ସାଙ୍ଗେ ପାଠ ଭିତରକୁ ମୁଣ୍ଡଟି ପଳେଇ ଆସିବ। ଯଦି ଆମେ ଦେଖିବା ତାହେଲେ ଆମର କ'ଣ prior knowledge, prior experience, knowledge and emotional ଷ୍ଟେଟ୍ରେ କ'ଣ ହେଇଥାଏ? ଏଇଟା ଦେଖିଲେ ଆମେ କହିବା ଯେ ଗୋଟେ ପିଲାଟି କ୍ଲାସ୍ କରିବାକୁ ରେଡି ଅଛି ବୋଲି। ଠିକ ଅଛି। Next question, which of the following is not a key principle of humanistic theory? ୟାଙ୍କ ଭିତରୁ କୋଉଟା ପ୍ରିନ୍ସିପାଲ ନୁହଁ କାହାର humanistic theory? Self actualization, importance of free will, significance of unconscious drive, value personal growth. ଯଦି ଆମେ ଦେଖିବା ସେଲ୍ଫ ଆକ୍ଚୁଆଲାଇଜେସନ ମେନଲି କାହାର ଥିଓରି? ହ୍ୟୁମାନିଷ୍ଟିକ ଥିଓରିର ଥିଓରି। ଓକେ, ଠିକ ଅଛି। ଏଇଟା କ'ଣ ହବ କୁହନ୍ତୁ? ସେଲ୍ଫ ଆକ୍ଚୁଆଲାଇଜେସନଟା କ'ଣ ଆମର humanistic theory main theory. Importance of free will ମାନେ ପିଲାଙ୍କୁ ଫ୍ରିଡମ୍ ଦିଅ, ପିଲା ତା ହିସାବରେ ଯେତେ ସେଇଟା ନଲେଜ ଗେନ୍ କରୁଛି କରୁ, ଯାହା କରୁଛି କରୁ, ପିଲାଙ୍କୁ ତାଙ୍କ ହିସାବରେ ଛାଡ଼ି ଦିଅ। Okay, the significance of unconscious drive, ଏଇଟା ଗୋଟେ ଆମକୁ ହେଲା ଭଳିଆ ଲାଗୁନାହିଁ। ବାକି the value of personal growth, ସମସ୍ତଙ୍କ ପର୍ସନାଲ ଗ୍ରୋଥକୁ କ'ଣ ଭ୍ୟାଲ୍ୟୁ ଦିଅ। ଯଦି ଆମେ ଦେଖିବା ଆମର ଅପସନ୍ ସିଟା କ'ଣ ହବ? କରେକ୍ଟ ହବ। ୟେସ୍ ଅର୍ ନୋ ପିଲାମାନେ? ଭେରି ଗୁଡ୍ ଯେଉଁମାନେ ଆନ୍ସର ସି ଦେଇଛ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଳେଇ ଆସିବା। Which of the following is not typically influenced by maturation? ଆଙ୍କ ଭିତରୁ କୋଉଟା ଟିପିକାଲି ଇନଫ୍ଲୁଏନ୍ସ ନାହିଁ କାହା ଦ୍ୱାରା? ମ୍ୟାଚୁରେସନ ଦ୍ୱାରା। ଓକେ, ଜଲ୍ଦି କୁହ କ'ଣ ହବ? Physical coordination. ପିଲାମାନେ ଯଦି କ୍ଲାସ୍ ଭଲ ଲାଗୁଥିଲେ ଗୋଟେ ଖଣ୍ଡ ଗୋଟେ ଲାଇକ୍ କରିଦିଅ ଛୁଆମାନେ, ସେୟାର କରିଦିଅ ସାଙ୍ଗମାନଙ୍କୁ, ମିଶିକି ପଢିବା, ମିଶିକି ବଢିଆ। କାହିଁକି ଏତେ କଞ୍ଜୁସି କରୁଛ? ଜଲ୍ଦି ସବୁ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଯେଉଁମାନେ ବି OSST ଦେଉଛନ୍ତି କିମ୍ବା LTR ଦେଉଛନ୍ତି, ସେୟାର କର ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ସହିତ। କୁହ ଏଇଟା କ'ଣ ହବ? Not typically influenced by maturation. Physical coordination, motor skill development, intellectual capacity, use of external reinforcement in learning. Not ଦେଇଛି। ଫିଜିକାଲ କୋଅର୍ଡିନେସନରେ ଆମକୁ କ'ଣ ଦରକାର? ମ୍ୟାଚୁରେସନ ଦରକାର। ଯଦି ଆମେ ସେତିକି ବଡିଲି ମ୍ୟାଚୁରେସନ, ଫିଜିକାଲ କୋଅର୍ଡିନେସନ ଆମର ଠିକଠାକ ରହିବ। ମୋଟର ସ୍କିଲ୍ ଡେଭଲପମେଣ୍ଟ ମାନେ ଆମର କ'ଣ? Fine motor skill, gross motor skill ଆମର ସେ ଠିକ୍ ଟାଇମରେ ଡେଭଲପ ହେବା ଜରୁରୀ। ଇଣ୍ଟେଲେକ୍ଚୁଆଲ କାପାସିଟି, ଯଦି ଜଣେ ମେଣ୍ଟାଲି ରିଟାର୍ଡ ଅଛି ତାହେଲେ ସେ ଜାଗାରେ କ'ଣ ବ୍ରେନ୍ ମ୍ୟାଚୁରେସନ ତାର ଭଲସେ ହେଇନି। ଯଦି ଆମେ ଦେଖିବା କ'ଣ use of external reinforcement learning, ଏଇଟା କ'ଣ ହବ ଆମର ମ୍ୟାଚୁରେସନର ଟିପିକାଲ ଇନଫ୍ଲୁଏନ୍ସ ନୁହଁ। Then which of the following is an example of a maturational process in learning? Which of the following is an example of maturational process in learning? Maturational process in learning. Learning ରେ ଆଙ୍କ ଭିତରୁ କୋଉଟା ଗୋଟେ maturational process? Okay. ପିଲାମାନେ ଏପଟେ ଟିକେ ପାଠ ପଢ଼ାରେ ଧ୍ୟାନ ଦିଅ। କ'ଣଟା ହବ answer? A child learning to walk as they grow older, a student memorizing ଗୋଟେ ନେଗେଟିଭ ଟର୍ମ, ଏଇଟାକୁ ଏଇଠି ମୁଁ କାଟି ପାରିବି ନା ନାହିଁ? ପିଲାମାନେ ମତେ ଟିକେ yes or no comment ଜଣାନ୍ତୁ କମେଣ୍ଟ ସେକ୍ସନରେ। The person receiving feedback to improve a skill, a child being rewarded for good behavior. ଯଦି ଆମେ ଦେଖିବା ଏଇଟା ରିୱାର୍ଡେଡ ମାନେ କ'ଣ? ଏଇଟା ବି ଗୋଟେ ନେଗେଟିଭ ଟର୍ମ ଆମର। A child learning to walk as they grow older, maturational process ମାନେ ଏକ୍ସାମ୍ପଲ କାହାର ମ୍ୟାଚୁରେସନାଲ ପ୍ରୋସେସର? Person receiving feedback to improve a skill. ଏଇଟା ଆମେ କହିବାନି ଯେ ଗୋଟେ ପିଲାଟି ମ୍ୟାଚୁର ହେଲା ବୋଲି। ଯଦି ଆମେ ଦେଖିବା କ'ଣ ଚାଇଲ୍ଡ ଲର୍ଣ୍ଣିଂ ଟୁ ୱାକ୍, ଗୋଟେ ପିଲାଟେ ଧୀରେ ଧୀରେ ଚାଲିବା ଶିଖୁଛି, ଫିଡବ୍ୟାକ୍ ହବନି। କିଏ କହିଲା ଫିଡବ୍ୟାକ୍ ହବ ବୋଲି?
ମ୍ୟାଚୁରେସନ୍ ଦେଇଛି ପା। ମ୍ୟାଚୁରେସନ୍ ଦେଇଛି ମାନେ କ'ଣ? First option, a child learning to walk as they grow older, ମାନେ ତାର କ'ଣ ଆମର ଲୋକୋମୋଟର ଡେଭଲପ୍ ହେଉଛି ସେ ଜାଗାରେ, ଫିଜିକାଲ ମ୍ୟାଚୁରେସନ୍ ହେଉଛି ସେ ଜାଗାରେ। ତାହେଲେ ଆମେ କ'ଣ କହିବା? ଆମର ଅପସନ୍ ଏ ହବ, ଅପସନ୍ ସି ନୁହଁ। ଯେଉଁମାନେ ପିଲା ଅପସନ୍ ସି ଦଉଛ, ଟିକେ ଟିକେ ନିଜକୁ କରେକ୍ଟ କରିନିଅ, ଅପସନ୍ ସି ହବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଅପସନ୍ ସି ଟା ଦେଇଛି person receiving feedback from improve a skill. ଗୋଟେ ସ୍କିଲ୍ ଇମ୍ପ୍ରୁଭ କରିବାକୁ ତାକୁ ଜଣଠୁ ଫିଡବ୍ୟାକ୍ ମିଳିଲା, ତାହେଲେ ଏ ଜାଗାରେ କୋଉ ପ୍ରକାର ମ୍ୟାଚୁରେସନ୍ ହେଲା? Okay. Next question, which of the following is a basic condition for learning according to maturation theory? Which of the following is a basic condition for learning according to maturation theory? Reinforcement and punishment, first ଜିନିଷ ଏଟା ଗୋଟେ ନେଗେଟିଭ ଟର୍ମ, ଏଟାକୁ ମୁଁ ଏଠୁ କାଟି ଦେଇ ପାରିବି। Yes or no ଛୁଆମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ। The ability to store and retrieve information, biological readiness to learn a certain skill. କ'ଣ କହିଛି? Condition for learning according to maturation, condition for learning ଦେଇଛି। ପିଲାମାନେ ଏଇଟା ଏଇ ଯୋଉ ଟର୍ମ ଗୁଡାକ ଉପରେ ଟିକେ ଧ୍ୟାନ ଦେଇକି କ୍ୱେଶ୍ଚିନ୍ କରନ୍ତୁ। କଣ୍ଡିସନ ଫର ଲର୍ଣ୍ଣିଂ ଦେଇଛି, complete control the learning environment, complete control of the learning environment. Okay, yes ପିଲାମାନେ, ଫାର୍ଷ୍ଟ କ'ଣ କହିଲା? The ability to store and retrieve information. Store and retrieve information ମାନେ କ'ଣ? ଏ ଜାଗାରେ ମୁଁ କହିବି ଯେ ଗୋଟେ ଜିନିଷକୁ ମୋ ମାଇଣ୍ଡରେ ଷ୍ଟୋର କଲି, ଦେନ୍ ତାକୁ ମୁଁ ଏଗେନ୍ କ'ଣ କରୁଛି? ରିକଲ୍ କରୁଛି। ଓକେ, ତାହେଲେ ଏଟା ତ ହବନି। Biological readiness to learn certain skill, learning according to maturation. ଯଦି ଆମେ ମ୍ୟାଚୁରେସନ୍ ଦେଖିବା, ଏଇ ଜାଗାରେ ବାୟୋଲୋଜିକାଲ ରେଡିନେସ୍ ମାନେ କ'ଣ? ଗୋଟେ ପିଲାର ମେଣ୍ଟାଲି ସେତିକି ସେ ତାର ବ୍ରେନ୍ ଡେଭଲପମେଣ୍ଟ ସେତିକି ହେଇଥିବ ସେ ଗୋଟେ ସର୍ଟନ୍ ସ୍କିଲ୍କୁ ଆକ୍ୱାର କରିବା ପାଇଁ। ଠିକ ଅଛି, ତାହେଲେ କ'ଣ ହେବ ଆମର? Biological readiness to learn certain skill. Next question, maturation refer to. Maturation ୟାଙ୍କ ଭିତରୁ କାହାକୁ ରେଫର କରୁଛି? The process of acquiring new knowledge, the biological growth and development of an organism, the environmental factor influencing behavior, the ability to learn through reinforcement. କ'ଣ କହିଲେ? ମ୍ୟାମ୍ आपको कोई भी केयर उसे फिनिश्ड करके क्लास कीजिए प्लीज। क्या कह रहे हो आप? मैं तो जो देख रही हूँ आप आपस में बात कर रहे हो और कुछ नहीं हो रहा है यहाँ पे। तो फिर अगर मैंने कुछ छोड़ दिया है तो फिर बोल दो क्या कह रहे थे। ओके, क्वेश्चन आंसर दियंतु कौन हबो? Maturation refer to the process of acquiring new knowledge. New knowledge acquire କରିବାଟା ଆମର ମ୍ୟାଚୁରେସନର ଗୋଟେ ଗୁଣ ନୁହଁ। Biological growth and development of an organization. Maturation ମାନେ କହିଲେ ଆମେ ଏଇଟା ହିଁ ବୁଝିବା। ମ୍ୟାଚୁରେସନ ମାନେ କ'ଣ? ଯୋଉ କୁହନ୍ତୁ ମ୍ୟାଚ୍ୟୁର ହେଇନୁ ଏପର୍ଯ୍ୟନ୍ତ, ତୁ ମ୍ୟାଚ୍ୟୁର ହେଇନୁ ମାନେ ତୁ କୋଉ ହିସାବରେ ମ୍ୟାଚ୍ୟୁର ହେଇନୁ? ଆଇଦର ବାୟୋଲୋଜିକାଲ ମ୍ୟାଚ୍ୟୁର ହେଇନୁ। आप जो भी कह रहे हो उसे फिनिश्ड करके क्लास कीजिए। वही तो मैं क्या कह रही हूँ, क्या फिनिश करूँ मैं? Okay, biological growth and development of an organization. Maturation ମାନେ କ'ଣ? ଆମେ ଗୋଟେ ପିଲାର ଦେଖିବା ବାୟୋଲୋଜିକାଲ ଡେଭଲପମେଣ୍ଟ ଆଉ ତାର କ'ଣ ଗ୍ରୋଥ ଆଉ ଡେଭଲପମେଣ୍ଟ, ଦିଟାକ ଜିନିଷ ଦେଖିକି ଆମେ କ'ଣ କହିବା ଆମର ମ୍ୟାଚୁରେସନ ହେଉଛି ନା ନାହିଁ। ଦେନ୍ କ'ଣ କହିଲା? ଏନଭାରମେଣ୍ଟାଲ ଫ୍ୟାକ୍ଟର। ଏନଭାରମେଣ୍ଟାଲ ଫ୍ୟାକ୍ଟରରେ ଆମର ମ୍ୟାଚୁରେସନ, ହଁ ଠିକ୍ ଅଛି, ଯଦି ଆମେ ଦେଖିବା ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ଆମର ଗୋଟେ ବିହେଭିୟରକୁ ମାନେ କ'ଣ କରିଥାଏ, ଆଫେକ୍ଟ ପକେଇଥାଏ, ମ୍ୟାଚୁରେସନ ବା ବିହେଭିୟରକୁ ଆଫେକ୍ଟ ପକେଇଥାଏ। କିନ୍ତୁ ଯଦି ଆମେ ଏ ଜାଗାରେ ଆପ୍ରୋପ୍ରିଏଟ୍ ଦେଖିବା ତାହେଲେ କ'ଣ ହେବ? ଆମର ଅପସନ୍ ବି ହବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓହୋ, ଖା ରେ ହୋ। ଓକେ, ଠିକ ଅଛି। Cognitive maturation typically involve. Cognitive maturation ମାନେ କ'ଣ? ଆମର ଯୋଉଟା ବ୍ରେନ୍ ଡେଭଲପମେଣ୍ଟ ହୁଏ, brain. Okay, the physical growth of the body, the ability to think abstractly and solve complex problem, the development of environmental regulation, the formation of social bond. କ'ଣଟା ହବ ଆ ଭିତରୁ? ହଁ, ମୁଁ ବୁଝିପାରିଲି। ଓକେ, ବ୍ରେନ୍ ଡେଭଲପମେଣ୍ଟ ମାନେ କ'ଣ? Ability to think abstractly, solve complex problem.
ଓକେ, ବ୍ରେନ୍ ଡେଭଲପମେଣ୍ଟ ମାନେ ଯୋଉ ଜାଗାରେ ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ ହେଇଯାଏ, ଯୋଉ ଜାଗାରେ ଆମେ ଲଜିକ୍ ବସେଇ ପାରିବା, ସେ ଜାଗାରେ ଆମେ କ'ଣ କହିବା ଆମର କ'ଣ ହେଉଛି ବୋଲି? କଗ୍ନେଟିଭ ମ୍ୟାଚୁରେସନ ସେ ଜାଗାରେ ହେଉଛି ବୋଲି। ଫିଜିକାଲ ଗ୍ରୋଥ ମାନେ କ'ଣ ଦେଖିବା? Physical maturation. Development of emotional regulation ମାନେ ଇମୋସନାଲ ମ୍ୟାଚୁରେସନ। ଇମୋସନାଲ ଗ୍ରୋଥ ମାନେ ଆମର କ'ଣ? Emotional maturation. Forming social bond ମାନେ ଆମେ ଯୋଉଟା କ'ଣ ଏନଭାୟରମେଣ୍ଟାଲ ମ୍ୟାଚୁରେସନ ବା ସୋସିଆଲି ଆମେ ଯୋଉଟା ମ୍ୟାଚୁର ହେଇଯାଉଛୁ ଲୋକମାନଙ୍କ ସହିତ କନେକ୍ଟ କରିକି ଚାଲିବା ପାଇଁ ଆଗକୁ। Okay, next question, physical maturation refer to. ନାଇଁ ନାଇଁ, ମୋ ଚକୋଲେଟ୍ ସରିଗଲା। ଏଇଟାର ଆନ୍ସର କ'ଣ ହବ କୁହନ୍ତୁ। Physical maturation refer to, cognitive maturation ମାନେ ଯୋଉଟା ଆମର ବ୍ରେନ୍କୁ ବୁଝେଇଲା, ଇମୋସନାଲ ମ୍ୟାଚୁରେସନ ମାନେ ଯୋଉଟା ଇମୋସନକୁ ବୁଝଉଛି, ଫିଜିକାଲ ମ୍ୟାଚୁରେସନ ମାନେ ଯୋଉଟା କି ଆମେ ଫିଜିକାଲି ଆକ୍ଟିଭ କରୁଛୁ, ଆମେ ହାତ ଗୋଡ଼ ହଲେଇବା ହଉ, ଚାଲିବା, ଦୌଡ଼ିବା, ନାଚିବା, ଏସବୁ ଜିନିଷ ଆମର କ'ଣ, ଖେଳିବା, ଏସବୁ ଫିଜିକାଲ ମ୍ୟାଚୁରେସନରେ ପଳେଇବା। ଓକେ, ତ ସେଇଟା କୁହ। କଗ୍ନେଟିଭ ମାନେ ହେଉଛି ବ୍ରେନ୍, ଇମୋସନାଲ ମାନେ ହେଉଛି ଇମୋସନ, ଫିଜିକାଲ ମାନେ ହେଉଛି ଆମେ ଫିଜିକାଲି ଆକ୍ଟିଭ ରହୁଛନ୍ତି। କ'ଣଟା ହବ ଏର answer? The ability to reason, solve problem, ଏଇଟା କ'ଣ ହେଇଯିବ? Ability to reasoning and solve problem ମାନେ କ'ଣ ଆମର? ଯୋଉ ଜାଗାରେ ଆମର କ'ଣ ହେଉଛି, ବ୍ରେନ୍ ଡେଭଲପମେଣ୍ଟ ହେଉଛି, ଆମେ ଗୋଟେ ଲଜିକ୍ ଥିଙ୍କିଂ ସେ ଜାଗାରେ, ଲଜିକାଲ ଥିଙ୍କିଂ ଆମେ ସେ ଜାଗାରେ ପକେଇ ପାରୁଛନ୍ତି। Okay, growth and development body and its system. ଯଦି ଆମେ ବଡିଲି ଡେଭଲପମେଣ୍ଟ ଦେଖିବା, ସେ ଜାଗାରେ କ'ଣ ହେଉଛି? Physical maturation, understanding social norms and behaviour, emotion and feeling ମାନେ ଏ ଜାଗାରେ କ'ଣ ହେଉଛି ଆମର? Emotional development. Emotion and feeling ମାନେ emotional development, social norms and behaviour ମାନେ ସୋସିଆଲି ଆମେ ଯୋଉଟା ମ୍ୟାଚୁର ହେଇଗଲେ, ଲୋକମାନଙ୍କ ସହିତ କନେକ୍ଟ କରିକି କଥା ହେଇକି ଆମେ ଆଗକୁ ବଢ଼ି ପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଆମର? Which type of maturation involve development of brain and intellectual ability? Brain ଆଉ ଇଣ୍ଟେଲେକ୍ଚୁଆଲ ଆବିଲିଟିରେ କ'ଣ ହେବ ପିଲାମାନେ? ମୁଁ ସାଙ୍ଗେ ସାଙ୍ଗେ କହିଲି, ଫିଜିକାଲ ମ୍ୟାଚୁରେସନ ମାନେ ଯୋଉଟା ଆମେ ବଡିଲି ମୁଭମେଣ୍ଟ କରିପାରୁଛନ୍ତି। ଓକେ, ବଡିଲି ଯୋଉ ଜାଗାରେ ଆମେ ମୁଭମେଣ୍ଟ କରିପାରୁଛନ୍ତି। କଗ୍ନେଟିଭ ମାନେ ହେଉଛି କ'ଣ ଆମର? Brain and intellectual ability. Emotional ମାନେ, ଇମୋସନାଲ ମ୍ୟାଚୁରେସନ ମାନେ କ'ଣ? ଯୋଉଟା ଆମେ ଇମୋସନାଲି ମ୍ୟାଚୁରେସନ, ଯଦି ଆମକୁ କିଏ ଗୋଟେ ଦି ପଦ ମାନେ କ'ଣ ଗାଳି କରିଦିଏ, ସେ ଆମେ ସାଙ୍ଗେ ସାଙ୍ଗେ ନଈ ନାଳ ନ ବହିକି ଜିନିଷଟିକୁ ବୁଝିବା। ଓକେ, ଦେନ୍ ଆମର କ'ଣ? ସୋସିଆଲ ମ୍ୟାଚୁରେସନ। ସୋସିଆଲ ମ୍ୟାଚୁରେସନ ଆମେ ସୋସିଆଲି ଯୋଉ ଜାଗାରେ ମ୍ୟାଚୁର ଅଛନ୍ତି ଆଉ ଲୋକମାନଙ୍କ ସହିତ କନେକ୍ଟ କରିକି ଚାଲି ପାରୁଛନ୍ତି। ଓକେ, ଅପସନ୍ ବି ହବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following is an outcome of high intrinsic motivation? ଆଚ୍ଛା ପିଲାମାନେ, ମତେ ଟିକେ କହିଲ, ଇଣ୍ଟ୍ରିନସିକ୍ ଆଉ ଏକ୍ସଟ୍ରିନସିକ୍ ମୋଟିଭେସନ କ'ଣ? ଇଣ୍ଟ୍ରିନସିକ୍ ମୋଟିଭେସନ କ'ଣ? ଏକ୍ସଟ୍ରିନସିକ୍ ମୋଟିଭେସନ କ'ଣ? ମୁଁ ଯଦି କହିବି ଇଣ୍ଟ୍ରିନସିକ୍ ମୋଟିଭେସନ ମାନେ ଯୋଉଟା ମୋତେ ଇଣ୍ଟରନାଲି ଇଚ୍ଛା ହେଉଛି କରିବାକୁ, ଯୋଉ କାମ କରିବାକୁ ମୋତେ ଖୁସି ଲାଗୁଛି। ମୋତେ ବି ଆପଣମାନଙ୍କୁ ପଢ଼ିବାକୁ, ଆପଣଙ୍କ ସହ କଥା ହେବାକୁ ମୋତେ ଭଲ ଲାଗୁଛି, ମାନେ ମୁଁ ସେଥିରେ ଇଣ୍ଟରନାଲି ମୋଟିଭେଟେଡ୍ ଅଛି ତମମାନଙ୍କ ସହିତ ଆସିବାକୁ। ଯଦି ମୁଁ କହିବି ନାଇଁ, ମୁଁ ଖାଲି ପଇସା ପାଇଁ ଯିବି, ପଇସା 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 ପଇସା, ତାହେଲେ କ'ଣ ସେ ଜାଗାରେ ମୋର ହେବ? External motivation. Okay, money, reward, punishment, ଏସବୁ ଜିନିଷ ଆମର କୋଉଥିରେ ପଳେଇବ? ଏକ୍ସଟର୍ନାଲ ମୋଟିଭେସନରେ ପଳେଇବ। ଯଦି ମୋତେ ଭିତରେ ଇଚ୍ଛା ହେଇଛି ମୁଁ ତମ ସହ କଥା ହେବି, ମିଶିବି, ସେ ପ୍ରକାର ଜିନିଷ ହେଲେ ଆମର କ'ଣ ହେବ? ଇଣ୍ଟ୍ରିନସିକ୍ ମୋଟିଭେସନ। କ'ଣ କହିଲା? Increase dependency on external reward and reward for behaviour. External reward for behaviour ମାନେ କ'ଣ ଏ ଜାଗାରେ ହେଇଗଲା ମୋର? Extrinsic motivation. Extrinsic motivation, short term engaged with task. ତାପରେ କ'ଣ କହିଲା? Greater enjoyment, persistence and long term success. ଯୋଉ ଜାଗାରେ ଆମେ ଏନ୍ଜୟମେଣ୍ଟ ବାଲା ଜିନିଷ ଦେଖିବା, ସେ ଜାଗାରେ ଆମର କ'ଣ କହିବା? ଫନ୍, ଏନ୍ଜୟମେଣ୍ଟ, ଯୋଉଟା ନିଜେ ଖୁସି ଇଚ୍ଛା ହେଉଛି ମୁଁ ଖେଳି ଖେଳି ପଢୁ ଯୋଉ ଜାଗାରେ। ଓକେ, ୟେସ୍ ରୂପଶ୍ରୀ, ଏକ୍ସଟ୍ରିନସିକ୍ ହେଉଛି ଆମର କ'ଣ? ମନି, ଏସବୁ ଜିନିଷ, ମନି, ରିୱାର୍ଡ, ପ୍ରେଜ୍, ଏସବୁ ଜିନିଷ ଆମର କୋଉଥିରେ ପଳେଇବ? ଏକ୍ସଟ୍ରିନସିକ୍ ମୋଟିଭେସନରେ ପଳେଇବ। ଇଣ୍ଟ୍ରିନସିକ୍ ମାନେ ଯୋଉଟା ଆମକୁ ଭିତରେ ଇଚ୍ଛା ହେଉଛି, ପର୍ସନାଲ ଯୋଉଟା ଆମକୁ ଏନ୍ଜୟ ଆସୁଛି, ସେଇଟା ଆମେ କରୁଛନ୍ତି, ସେଇଟା କ'ଣ ଆମର ହବ? Intrinsic motivation. Yes, very good. ଯୋଉମାନେ 21 ନମ୍ବର ସି କହୁଛ। 22 ନମ୍ବର ପିଲା ଆନ୍ସର କ'ଣ ହବ କହିଲ? Not a characteristics of intrinsic motivation. ୟାଙ୍କ ଭିତରୁ କୋଉଟା କ୍ୟାରେକ୍ଟରିଷ୍ଟିକ୍ସ ନୁହଁ କାହାର? Not a characteristics of intrinsic motivation. Not a characteristics ଦେଇଛି। Engagement in an activity for personal satisfaction. Okay, ଆଉ କ'ଣ ଦେଲା? Enjoying the process rather than focusing on external reward, the desire of recognition and reward from other. ତାପରେ କ'ଣ କହିଲା? A sense of accomplishment and mastery from the mastery activity itself. ମୁଁ ଗୋଟେ ନିଜ ପାଇଁ ଗୋଟେ ଜିନିଷରେ ମାଷ୍ଟରୀ କରିବାକୁ ଚାହୁଁଛି, କ'ଣ ହବ ଏ ଜାଗାରେ ମୋର? ଏକ୍ସଟର୍ନାଲ, ସରି, ଇଣ୍ଟରନାଲ ହବ ଏ ଜାଗାରେ। ନିଜ ପାଇଁ, ମୋ ନିଜ ଖୁସିରେ ମୁଁ ସେ ଜିନିଷରେ ମାଷ୍ଟରୀ କରିବାକୁ ଚାହୁଁଛି। ଏବେ ମୁଁ ପେଡାଗୋଜି ପଢୁଛି ବା ପେଡାଗୋଜିରେ ମୁଁ ଯାହା କରୁଛି, ମୋ ନିଜ ଖୁସି ପାଇଁ ମୁଁ ସେଟା କରିଛି। ଓକେ, ତ ଏଟା ମୋର କ'ଣ ହବ? ଇଣ୍ଟ୍ରିନସିକ୍ ମୋଟିଭେସନ। ରିୱାର୍ଡଟା ହେଇଯିବ ଆମର କ'ଣ? ଏକ୍ସଟର୍ନାଲ ବା extrinsic motivation. Enjoying intrinsic, activity personal satisfaction intrinsic. ଠିକ ଅଛି, ଆନ୍ସର ସି ହବ ଆମର କରେକ୍ଟ। କାହାର? 22 ନମ୍ବର। 23 ନମ୍ବର କ'ଣ ହବ କୁହନ୍ତୁ? ଏକ୍ସାମ୍ପଲ ଅଫ ଇଣ୍ଟ୍ରିନସିକ୍ ମୋଟିଭେସନ। ୟାଙ୍କ ଭିତରୁ କୋଉଟା ଏକ୍ସାମ୍ପଲ କାହାର ଇଣ୍ଟ୍ରିନସିକ୍ ମୋଟିଭେସନର? Studying for a test, get a high grade, playing a sport for personal enjoyment. Intrinsic ଦେଇଛି ଏ ଜାଗାରେ। ଏଇ ଜାଗାରେ ଫାଷ୍ଟ ଦେଇଦେଲା ପର୍ସନାଲ ଏନ୍ଜୟମେଣ୍ଟ। ପିଲାମାନେ ଅପସନ୍ ଦେଖିବେ ଆଉ ଆନ୍ସର ସାଙ୍ଗେ।
ସାଙ୍ଗେ କରିବା, ବେଶୀ ଟାଇମ୍ ନେବାର ନାହିଁ। ଇଣ୍ଟ୍ରିନ୍ସିକ୍ ଏକ୍ସଟ୍ରିନ୍ସିକ୍ ମାନେ ପର୍ସନାଲ ଏନ୍ଜୟମେଣ୍ଟ ଅଛି, ମାନେ ମୁଁ ଆଖି ବନ୍ଦ କରି ଯିବି ନା ଅପସନ୍ ବି ଆଡ଼େ, ତାହେଲେ ପର୍ସନାଲ ଏନ୍ଜୟମେଣ୍ଟ ଦେଇଛି। Working hard to earn promotion ମାନେ ମୁଁ ପ୍ରମୋସନ୍ ପାଇଁ ହିଁ କାମ କରୁଛି, ମାନେ ଯଦି ମୋତେ ଏକ୍ସଟର୍ନାଲି ଦରକାର ଜିନିଷ। Okay, completing a task to avoid negative consequences. Negative consequences ନ ଆସିବା ବୋଲି ହିଁ ମୁଁ କମ୍ପ୍ଲିଟ୍ ଟାସ୍କ କରିଦେଉଛି, ମୋତେ ଭିତରୁ କିଛି ଇଚ୍ଛା ନାହିଁ କରିବା ପାଇଁ। ଓକେ, ଆମର ଅପସନ୍ ବି ହେବ କରେକ୍ଟ। ୟେସ୍ ପିଲାମାନେ, ଭେରି ଗୁଡ୍ ଯେଉଁମାନେ ଆମର ବି ଦଉଛନ୍ତି answer. Yes, next, which of the following could be considered an extrinsic motivator for student? Which of the following could be considered extrinsic motivation? Okay, intrinsic ପଢିଦେଲେ, intrinsic ରୁ ଆମେ ସାଙ୍ଗେ ସାଙ୍ଗେ extrinsic କୁ କାଢି ଦେଇ ପାରିବା। କେମିତି? ଡିପ୍ ଇଣ୍ଟରେଷ୍ଟ। ଛୁଆମାନେ, ମୋ ଡିପ୍ ଇଣ୍ଟରେଷ୍ଟ ମାନେ ମୁଁ କହିବି ନା ନାହିଁ ଏଠି ମୋର ଇଣ୍ଟରନାଲି ବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ ହଉଛି ବୋଲି? କ'ଣଟା ଆମର ଡିପ୍ ଇଣ୍ଟରେଷ୍ଟ ଯୋଉ ଜାଗାରେ ଅଛି? A passion for learning and self improvement. Passion for learning, ମୋ ପାଖରେ ପ୍ୟାସନ୍ ମାନେ ମୁଁ ପୁରା ଡାଇହାର୍ଡ ଫ୍ୟାନ୍ କାହାର? ପାଠ ପଢ଼ିବାର। ମୁଁ ବାସ୍ ଖାଲି ପାଠ ପଢ଼ି, ପ୍ୟାସନ୍ ମୋର ସେଟା ପାଠ ପଢ଼ିବାଟା। Okay, self improvement, praise and recognition, okay, from teacher and peer. ଏ ଜାଗାରେ ଦେଖିଦିଅ, ଦେଇଦେଇଛି ଗୋଟେ ଟର୍ମ ପ୍ରେଜ୍, ଯୋଉଟାକି ଆମର କ'ଣ ଏକ୍ସଟ୍ରିନ୍ସିକ୍ ମୋଟିଭେସନ ଅଣ୍ଡରରେ ଯାଉଅଛି। ଓକେ, ୟେସ୍, ଭେରି ଗୁଡ୍ ଯେଉଁମାନେ 24 ସି ଦଉଛ। ଦେନ୍ 25 ମାତି ଆସ। Which of the following is a characteristics of extrinsic motivation? Extrinsic motivation ର characteristics କ'ଣ? Driven by personal growth and development, the activity itself rewarding, the behavior. Okay, ଠିକ ଅଛି, ଆମେ ଏଉଠୁ ହିଁ କରି କରି ଯିବା। Which of the following is a characteristics? Characteristics ପଚାରିଛି, କୋଉଟା ଆଙ୍କ ଭିତରୁ characteristics? Okay, personal growth, ମୋ ନିଜ ପର୍ସନାଲ ଗ୍ରୋଥ ପାଇଁ ମୁଁ କରୁଛି। ଓକେ, ମୋତେ ମୋ ଡେଭଲପମେଣ୍ଟ ପାଇଁ ମୋ ଇଚ୍ଛା ହେଲା, ମୁଁ କଲି, ଠିକ ଅଛି। ଦେନ୍ କ'ଣ ଆସିଲା? The activity itself rewarding. Itself rewarding ମାନେ ମୁଁ ମୋ ନିଜକୁ ରିୱାର୍ଡ ଦଉଛି ମୁଁ ମୋ ଆକ୍ଟିଭିଟି ପାଇଁ। ଓକେ, ମୋ ମନକୁ ଆସିଲା। ଦେନ୍ କ'ଣ ଆସିଲା? A behaviour performing to gain reward or avoid punishment. ଗୋଟେ ରିୱାର୍ଡ ପାଇଁ ବା ପନିଶମେଣ୍ଟକୁ ଆଭଏଡ୍ କରିବାକୁ ମୁଁ ଗୋଟେ କାମ କରୁଛି ବା ଗୋଟେ ବିହେଭିୟର ମୋର ଡେଭଲପ ହେଉଛି। High level of long term engagement, ଏଇଟା ମୋର କୋଉଥିରେ ପଳେଇବ? ଇଣ୍ଟରନାଲ ପଳେଇବ। ଏଇଟା ଇଣ୍ଟ୍ରିନ୍ସିକ୍, ଏଇଟା ବି ଇଣ୍ଟ୍ରିନ୍ସିକ୍, ଏଇଟା ବି ଇଣ୍ଟ୍ରିନ୍ସିକ୍। କେବଳ ସେଇଟା ହେଉଛି କ'ଣ ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନର ଏକ୍ସାମ୍ପଲ ବା characteristics. Which of the following best describe the effect of external reward on motivation according to over justification effect? According to over justification effect. କଣଟା? Which of the following best describe the effect of କଣ external reward on motivation according to over justification effect? କଣ ଦେଲା ଦେଖିବା। External reward increase intrinsic motivation. ଯଦି ଆମେ ଦେଖିବା, ଏଟା ଆମର ଅପସନ ଦେଖୁ ଦେଖୁ ଆମେ ଭୁଲ କହିବା, ହଁ କି ନା? Yes, like we all learn now intrinsic motivation. Very good. ହଁ, ଏବେ ତମେ ନାଇଁ, ଏଇଟା ତମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ ହବ, କାରଣ ଆଗକୁ OSSTET ଅଛି ବୋଲି ତମେ ପଢୁଛ। ଯଦି ତମେ ଏଇ ଜିନିଷ ଟିକେ ପୂର୍ବରୁ ପଢୁଥାନ୍ତ, ଓକେ, କୌଣସି ଗୋଟେ ଜିନିଷର ଆଶା ନ କରିକି, ତାହେଲେ ସେ ଜାଗାରେ ତମର କ'ଣ ହେଇଥାନ୍ତା? ଇଣ୍ଟ୍ରିନ୍ସିକ୍ ମୋଟିଭେସନ ହେଇଥାନ୍ତା। ଏ ଜାଗାରେ ତମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ ହେଉଛି, ଆଗକୁ OSSTET exam ଅଛି ବୋଲି ତମେ ପଢୁଛ। External reward increase in intrinsic motivation. External reward have no effect on intrinsic motivation. ଏଟା ବି ଛାଡ଼। ଦେନ୍ କ'ଣ ଆସିଲା ଆମର? External reward can decrease intrinsic motivation for actively. ଯଦି ଦେଖିବା, ଆମର ଏଇଟା ଗୋଟେ ହେଇପାରିଲା ଭଳିଆ ଲାଗୁଛି। External reward increase intrinsic motivation for some individual. ନାଇଁ, ଯଦି ଆମେ ଦେଖିବା, ଆମର ଅପସନ୍ ସିଟା ହବ କ'ଣ କରେକ୍ଟ। ଓକେ, ୟେସ୍ ପିଲାମାନେ। No ma'am, no one force. ଆଚ୍ଛା, ଠିକ୍ ଅଛି, ଦେନ୍ ଗ୍ରେଟ୍। ଓକେ, ଭେରି ଗୁଡ୍ ଯେଉଁମାନେ 26, 26 ବି ନାଇଁ, ଏଠି କ'ଣ କହିଲା? Over adjustment, over justification effect. ଏ ଜାଗାରେ କ'ଣ କହିଲା? Over justification effect. C କ'ଣ କହିଛି? External reward can decrease. External ରିୱାର୍ଡଟା ଆମର ଡିକ୍ରିଜ୍ କରିପାରେ କ'ଣଟା? ଇଣ୍ଟ୍ରିନ୍ସିକ୍ ମୋଟିଭେସନ। ଓକେ, ଯଦି ଏବେ ମୁଁ ତମମାନଙ୍କୁ ମାନେ କ'ଣ ଦେବି, ଲାଳସା ଦେବି କି ତମମାନେ ଏଇଟା କର, ତମମାନଙ୍କୁ ମୁଁ ଭଲ ଭଲ ଜିନିଷ ଦେବି, ତାହେଲେ ଆପଣଙ୍କ ସେଇଟା କ'ଣ ହେବ? ଇଣ୍ଟ୍ରିନ୍ସିକ୍ ମୋଟିଭ ଯାହା ଡିକ୍ରିଜ୍ ହେବ କି ନାହିଁ? ତ ଅପସନ୍ ସିଟା ଆମର କରେକ୍ଟ ହେବ। ନେକ୍ସଟ ଯିବା। Which of the following is an extrinsic reward? Extrinsic reward ର କ'ଣ କୋଉଟା ହବ ଆମଙ୍କ ଭିତରେ ଏକ୍ସଟ୍ରିନ୍ସିକ୍ ରିୱାର୍ଡ? ଏକ୍ସଟ୍ରିନ୍ସିକ୍ ରିୱାର୍ଡ ମାନେ ଏକ୍ସଟର୍ନାଲି ଯୋଉଟା ଆମକୁ କ'ଣ କରୁଛି, ଆଫେକ୍ଟ କରୁଛି। Satisfaction of mastering a skill, internal ବା ଇଣ୍ଟ୍ରିନ୍ସିକ୍ ସାଟିସ୍ଫ୍ୟାକ୍ସନ ଆମକୁ ଭିତରୁ ଆସୁଛି, ଏକ୍ସଟର୍ନାଲି ନୁହଁ। ଏନ୍ଜୟମେଣ୍ଟ ବି ଆମେ ଭିତରୁ କରୁଛନ୍ତି, ଏଇଟା ଏକ୍ସଟର୍ନାଲି ନୁହଁ। Receiving a certificate for completing a course. ଯଦି ଆମେ ଦେଖିବା, ଏଇଟା ହିଁ ହବ। ଗୋଟେ ସାର୍ଟିଫିକେଟ୍ ପାଇବାକୁ ଆମେ ଗୋଟେ କୋର୍ସ କରୁଛନ୍ତି, ମାନେ ପଢୁଛନ୍ତି କେବଳ ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ। ସାର୍ଟିଫିକେଟ୍ ନେଇକି ଆମେ ଆଗକୁ କୋଉଠି ଗୋଟେ ଚାକିରି କରିପାରିବା। ଓକେ, ଠିକ ଅଛି। ଦେନ୍ କ'ଣ କହିଲା? ସେନ୍ସ ଅଫ୍ ପ୍ରାଇଡ୍, ଏଇଟା ବି ଆମର କ'ଣ ହବ? ଇଣ୍ଟରନାଲ।
Of personal accomplishment. ଆକୁ ଛାଡ଼ିବନି। କ'ଣ ଦେଇଛି? ପର୍ସନାଲ ଆକମ୍ପ୍ଲିସମେଣ୍ଟ। ସେଇଟା ବି ଆମର କ'ଣ ହବ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ ହବ। ୟେସ୍, ଭେରି ଗୁଡ୍, ଯେଉଁମାନେ ଆନ୍ସର ସି ଦଉଛ ଛୁଆମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is not an example of intrinsic motivation? Intrinsic motivation କୋଉଟା ଗୋଟେ ଏକ୍ସାମ୍ପଲ ନୁହଁ? କୋଉଟା ଏକ୍ସାମ୍ପଲ ହବନି କାହାର ଇଣ୍ଟ୍ରିନ୍ସିକ୍ ମୋଟିଭେସନର? Working for a paycheck, completing a constant for a trophy, contest for a trophy, not a example ଦେଇଛି, not an example. Paycheck example. ଗୋଟେ ଟ୍ରଫି ପାଇଁ ଆମେ ଗୋଟେ କଣ୍ଟେଷ୍ଟରେ କମ୍ପିଟିସନ କରୁଛନ୍ତି ବା କମ୍ପିଟ୍ କରୁଛନ୍ତି, ସେଟା ବି ଗୋଟେ ଏକ୍ସଟ୍ରିନ୍ସିକ୍ motivation example. Writing because you love, ମାନେ ତମେ ଯୋଉ ମନକୁ ଇଚ୍ଛା ଅଛି, ମତେ ଖୁସି ଲାଗୁଛି, ମୁଁ କରିବି, you love the creative process. ତ ଆମର କ'ଣ ହବ? ଅପସନ୍ ସି ହବ correct. Participating job promotion. Okay, ଆମର କ'ଣ ହବ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ not a ଦେଇଛି, ତାହେଲେ ଅପସନ୍ ସି ହବ କରେକ୍ଟ। ୟେସ୍, ଭେରି ଗୁଡ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In terms of readiness for learning, why is it important for learner to have a basic level of prior knowledge? In terms of readiness, okay, readiness କ'ଣ? ପିଲାଟି ଇଣ୍ଟରନାଲ ତାର ଫିଜିକାଲି ମେଣ୍ଟାଲି ବୋଥ ଆଡୁ ପ୍ରିପେୟାର ଥିବ କ୍ଲାସରେ ବସିବାକୁ। ଏକ୍ସଟ୍ରିନ୍ସିକ୍ ମ୍ୟାମ୍ not. ଏଠି ଦେଇଛି not an example of extrinsic motivation. ତାହେଲେ ତ ଏଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ ଏକ୍ସାମ୍ପଲ ନୁହଁ, ବାକି ସବୁ ଏକ୍ସଟ୍ରିନ୍ସିକ୍ ମୋଟିଭେସନର example. Okay, next question କ'ଣ କହିଲା? In term of readiness for learning, why is it important for learners have a basic level of prior knowledge? It reduce the need for motivation. Okay, readiness ଟା ଆମର କ'ଣ ରହିବା ଜରୁରୀ ବା ଗୋଟେ ପିଲାର ପ୍ରାୟର ନଲେଜ ରହିବା ଜରୁରୀ କ'ଣ ପାଇଁ? ଗୋଟେ ମୋଟିଭେସନକୁ ରିଡ୍ୟୁସ୍ କରିଥାଏ। ଯଦି ଆମେ ଦେଖିବା, ପ୍ରାୟର ନଲେଜ ଯଦି ଆପଣମାନଙ୍କର ନାହିଁ, ମୁଁ ଯଦି ଆସି ତମମାନଙ୍କୁ ସେତିକି କରିଦେଲି, ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏୟା ପଢ଼ିଥିଲେ, ତମମାନଙ୍କୁ ଆଜି ଆରି ଉପରେ ହିଁ ଟିକେ ଆଗକୁ ଯିବା ପାଇଁ ପଡ଼ିବ, ତାହେଲେ ତମେ ସେ ଜାଗାରେ ମୋଟିଭେଟ୍ ହେଇଯିବ କି ହଁ, ପୂର୍ବ କ୍ଲାସ୍ଟା ଯଦି ମୁଁ ମିସ୍ କରିଛି, ଏ ଜାଗାରେ ମୁଁ ଟିକେ ଭଲସେ ସେ ଜିନିଷଟାକୁ କଣ୍ଟିନ୍ୟୁ କରିବି। It ensures that learner can handle more advanced content and understand new material. ଯଦି ଆମେ ଦେଖିବା, ଆମର ଅପସନ୍ ବିଟା କରେକ୍ଟ ହେଉଛି। ବାକି ଅପସନ୍ ଦେଖିନେବା। It prevent the need of additional support from instruction. ଏଟା ତ ହବନି। ତ guarantees faster learning without mistake, ଏଟା ନୁହଁ। ଯଦି ଆମର ପ୍ରାୟର ନଲେଜ ଠିକ୍ ନାହିଁ ନା, ଆମର ଏବେ ନୂଆ ନଲେଜଟା ବି ସେଇ ଯୋଉ ପ୍ରାୟର ନଲେଜ ମାନେ ଭୁଲ ହେଇଯିବ। ତ ସବୁବେଳେ ସେଥିପାଇଁ କୁହନ୍ତି ନା, ଘରେ ଯାହା ପଢ଼ିଗଲ, ଘରେ ଯେମିତି ଗୋଟେ ଥରେ ରିଭିଜନ ମାରିଦିଅ କିମ୍ବା ସ୍କୁଲ ଆସିବା ପୂର୍ବରୁ ଥରେ ତାକୁ ରିଭିଜନ କରିଦିଅ, ଯେମିତି ତମର ପ୍ରାୟର ନଲେଜଟା ଠିକ୍ ଥିବ ନେକ୍ସଟ ଜିନିଷକୁ ଭଲସେ ପଢ଼ିବା ପାଇଁ। In the context of learning, readiness can be influenced by. In the context of କ'ଣ? ଲର୍ଣ୍ଣିଂ। ରେଡିନେସକୁ ଆମେ କେମିତି ଇନଫ୍ଲୁଏନ୍ସ କରିପାରିବା ଆଙ୍କ ଭିତରୁ କାହା ଦ୍ୱାରା? The complexity of the task, the reward associated with the task. Okay, ଏ ଜାଗାରେ ଦେଖ, ଦେଲା ଗୋଟେ ରିୱାର୍ଡ ବାଲା ଅପସନ୍, ତ ଏଇଟାକୁ ମୁଁ ଏଇଠି କାଟି ଦେଇ ପାରିବି? ୟେସ୍ ଅର୍ ନୋ ଛୁଆମାନେ, ମୋତେ ଟିକେ ଦେଲ କମେଣ୍ଟ ସେକ୍ସନରେ ଜଣେଇ। The learner's prior experience, knowledge and emotional state. Readiness ଅଛି, ଆଉ ମୁଁ ଯଦି କହିବି ପ୍ରାୟର ଏକ୍ସପିରିଏନ୍ସ ଏ ଜାଗାରେ ହବନି, ତାହେଲେ ମୋଠୁ ବଡ଼ ମୂର୍ଖ ଦୁନିଆ ନାହାନ୍ତି। ମୁଁ ଅପସନ୍ ଦେଖୁ ଦେଖୁ କହିବି ଯେ ପ୍ରାୟର ଏକ୍ସପିରିଏନ୍ସ ଅଛି ଆଉ ରେଡିନେସ୍ ଅଛି, ତାହେଲେ ଆନ୍ସର ମୋର କ'ଣ ହବ? ସି ହିଁ ହବ ବୋଲି। ଓକେ ପିଲାମାନେ, ବୁଝିପାରିଲ ନା କାହାର ଗୋଟେ ଡାଉଟ୍ ହେଉଛି? ଯୋଉଠି ଡାଉଟ୍ ହେଉଛି, ମୋତେ ସାଙ୍ଗେ ସାଙ୍ଗେ ପଚାର। ଯଦି ବି କିଛି ରହିଯାଉଛି, ଆସ ମୋର ଟେଲିଗ୍ରାମ ଚ୍ୟାନେଲକୁ। 31 କ'ଣ କହିଲା? What happens if learner is not ready to learn? ଯଦି ଗୋଟେ ପିଲା ବା ଗୋଟେ ଲର୍ଣ୍ଣର ରେଡି ନାହିଁ ପାଠ ପଢିବାକୁ, ତାହେଲେ କ'ଣ ହବ? ଚାପୁଡ଼େ ମାରିକି ତାକୁ ବସେଇବା ପାଠ ପଢିବାକୁ, ହଁ ନା କ'ଣ? Okay. The learner may experience frustration and failure. The learner will automatically develop new skill. ଆଚ୍ଛା, ଠିକ ଅଛି, ମୋତେ ଇଚ୍ଛା ନାହିଁ ପାଠ ପଢିବାକୁ, ମୋତେ ଆଣି ଘୋଷାଡ଼ିକି ବସିବ ପଢିବାକୁ, ମୋର କ'ଣ ହବ? ନୂଆ ନୂଆ ସ୍କିଲ୍ ଡେଭଲପ ହବ। ଇଏ ଗୋଟେ ନୂଆ କଥା କହୁଛନ୍ତି ଆମକୁ। The learner will learn through sheer force will. Okay, ସିଏ କେବଳ ମାନେ କ'ଣ ଫୋର୍ସ ଅଫ୍ ୱିଲ୍ରେ ସେ ବସିକି ପାଠ ପଢିବ ତ ହବନି। ପାଠ ପଢିବାକୁ ଇଚ୍ଛା ନାହିଁ, ଚାପୁଡ଼ି ବସେଇଲେ ବି ସେ କାନ୍ଦିକି ଶୋଇପଡ଼ିବ। Learner will quickly forget what they have learn. ଠିକ ଅଛି, ଏଟା ବି ହେଇପାରେ, କିନ୍ତୁ ଆମେ ଯେ କ'ଣ ଖୋଜିବା? ଆପ୍ରୋପ୍ରିଏଟ୍ ଖୋଜିବା। ଦ ଲର୍ଣ୍ଣର ମେ ଏକ୍ସପିରିଏନ୍ସ କ'ଣ? ଫ୍ରଷ୍ଟ୍ରେସନ ଆଣ୍ଡ ଫେଲୁଅର। ଯଦି ଇଚ୍ଛା ନାହିଁ ପଢିବାକୁ, ଚୁପଚାପ ତାକୁ ଘୋଷାଡ଼ିକି ଆଣି ବସେଇଲ, ସେ ଗୋଟେ ଭିଡ଼ିଓ ଦେଖୁଛ ନା, ସେ ଯୋଉ ଅ ଆ ଯୋଉ ଚିଲଉଥିବ ଜୋରସେ, ସେଇଭଳିଆ ଜିନିଷ ହିଁ ସେ ଜାଗାରେ ହବ। ହେଲା, ABCD କହିକି ଚିଲଉଥିବ, ତା ମା ଉପରେ ରାଗୁଥିବ, କାନ୍ଦୁଥିବ। ତ ସେଇଟା କ'ଣ ପରଫେକ୍ଟ ଏକ୍ସାମ୍ପଲ କାହାର? ଫ୍ରଷ୍ଟ୍ରେସନ ଆଣ୍ଡ ଫେଲୁଅରର। Okay, then when considering readiness, which of the following factor influence whether a person is ready to learn? When considering readiness, which of the following, ଆମେ ତ readiness କୁ consider କରୁଛନ୍ତି, which of the following factor influence whether the person is ready to learn?
Okay, the learner's age, physical development and emotional maturity, the environment which the learner is taught, okay, the presence of immediate reward for the learner. କ'ଣ କହିଲା? When considering readiness, which of the following factor influence whether a person is ready to learn? Okay, ଏ ଜାଗାରେ ରିୱାର୍ଡ ଦେଇଦେଲା, ରିୱାର୍ଡଟାକୁ ଆମେ ଏଠି କାଟି ଦେଇପାରିବା, ହଁ ଅର୍ ନା? ପିଲାମାନେ ଟିକେ ମୋତେ କୁହ, କୁହ ଟିକେ ମୋତେ କ'ଣ ହବ? ରେଡିନେସ୍ ଅଛି, ସରି, ରିୱାର୍ଡ ଅଛି, ମୁଁ କାଟିଦେଲି। ମେମୋରାଇଜ୍ ଅଛି, ଏଇ ଜାଗାରେ ମେମୋରାଇଜ୍ ଅଛି, ଆକୁ ବି ମୁଁ କାଟିଦେଲି। ମୋତେ ଇଚ୍ଛା ନାହିଁ ପଢ଼ିବା ପାଇଁ, ମୁଁ କାଟିଦେବି। ଓକେ, ଦେନ୍ କ'ଣ? Environment in which the learner is taught, ଠିକ୍ ଅଛି। Learner age, physical development and emotional ଗୋଟେ ପିଲାକୁ ରେଡିନେସ୍ରେ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଯଦି ମୋର ଏଜ୍ ଅଛି ଦୁଇକ ପଣିକିଆ ଶିଖିବାର, ମୁଁ ଯଦି ତାକୁ ନେଇକି କ'ଣ ଇଣ୍ଟିଗ୍ରିଟି ଆଉ ଡେରିଭେସନ୍ ପଢ଼େଇବି, ସେ ଚାପୁଡ଼େ ମାରିକି ପଳେଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସି ହବନି, ସି ରେ ରିୱାର୍ଡ ଦେଇଛି, ମୁଁ ସି ଅପସନକୁ କାଟି ସାରିଛି। ଯେଉଁମାନେ ଅପସନ୍ ଏ ଦେଇଛ, ଭେରି ଗୁଡ୍। ବାକି ଯେଉଁମାନେ ଅଲଗା ଦେଇଛ, ଟିକେ ନିଜକୁ ରେକ୍ଟିଫାଏ କରିନିଅ। Which of the following is not a characteristics of କ'ଣ? Readiness of learning. Readiness of learning ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନୁହଁ? ଆରେ ୟାରେ, ବୋର୍ଡ କେବେ ମୋଠୁ ଭଲ ଚାଲିବ? Motivation to learn, prior knowledge that support new learning, emotional and physical maturity required for a task, external reward not a characteristics ହେଇଛି, not a characteristics of କ'ଣ? Readiness of learner. Motivation to learn ଏଇଟା ଆମର ଗୋଟେ characteristics. Prior knowledge, readiness ଅଛି, prior knowledge ଦେଇଛି, ମୁଁ କହିବି ଆଖି ଖୋଲିକି ଏ ଜାଗାରେ ମୋର ହବ ବୋଲି, ହଁ ହବ। ଇମୋସନାଲ ଆଣ୍ଡ ଫିଜିକାଲ ମ୍ୟାଚୁରେସନ, ଏଇଟା ବି ଆମକୁ ଦରକାର। ଗୋଟେ ପିଲା ଇମୋସନାଲି ଆଉ ଫିଜିକାଲି, ଯୋଉଟା ଆମେ କହୁଛନ୍ତି ରେଡିନେସ୍ ମାନେ କ'ଣ? ଗୋଟେ ପିଲାଟି ଇମୋସନାଲି ଆଉ ଫିଜିକାଲି ବୋଥ ଆଡୁ ସେ ଆଭେଲେବଲ ଥିବା ଦରକାର ପାଠ ପଢିବା ପାଇଁ। ଯଦି ଆମେ ଦେଖିବା ଆମର କ'ଣ ହବ? ଅପସନ୍ ଡିଟା ହବ correct, external reward to drive the learning process. Yes, very good. ଯେଉଁମାନେ ଆନ୍ସର ଦଉଛ D. What does readiness refer to the context of learning? Readiness refer to the context of learning ମାନେ କ'ଣ? ଯୋଉ ଜାଗାରେ ବହୁତ ଫିଜିକାଲି ଆଉ ମେଣ୍ଟାଲି ପ୍ରିପେୟାର୍ଡ ଥିବ କ'ଣ କ୍ଲାସ୍ କରିବାକୁ। ରିକଲ୍ କାଟିଲି। ଦେନ୍ କ'ଣ କହିଲା? ଫିଜିକାଲ ଆଣ୍ଡ ମେଣ୍ଟାଲ ପ୍ରିପେୟାର, ଠିକ୍ ଅଛି, ଏଇଟା ବି ହେବ। ଗୋଟେ ପିଲାଟି ବହୁତ ଫିଜିକାଲି ଆଉ ମେଣ୍ଟାଲି ପ୍ରିପେୟାର ଥିବ କ'ଣ କ୍ଲାସ୍ କରିବାକୁ। Need for external motivation, external motivation ଗୋଟେ ନେଗେଟିଭ ଟର୍ମ ବା ସେଟା ଆମର ପଜିଟିଭରେ ଯିବ ନାହିଁ। The desire of complete with other academic success, ଏଟା ନୁହଁ। ଯଦି ରେଡିନେସ୍ ମାନେ ହେଉଛି ତମେ ରେଡି ହେଇକି ଆସିଥିବ ଗୋଟେ କ'ଣ ପାଠ ପଢ଼ିବା ପାଇଁ। ଯେମିତି ଆମେ ଗୋଟେ ବାହାରକୁ ଯିବା ପୂର୍ବରୁ ଭଲସେ ରେଡି ହେଇକି ଯାଉଛୁ, ଯଦି ରେଡି ହେବା ଟିକେ ଭୁଲ ହେଇଗଲା, ବାହାରକୁ ଯିବାକୁ ଇଚ୍ଛା ହବନି ବୁଲିବାକୁ। ତ ସେମିତି ଦେଖିଲେ କ'ଣ ହବ? ରେଡିନେସ୍ ମାନେ ଆମେ କ'ଣ ଫିଜିକାଲି ଆଉ ମେଣ୍ଟାଲି ବୋଥ୍ ଆଡ଼ୁ ପ୍ରିପେୟାର ଥିବା ଜରୁରୀ। ୟେସ୍, ଯେଉଁମାନେ ମୋର ଆନ୍ସର ବି ଦେଇଛ, ସାବାସ ଛୁଆମାନେ, ଭେରି ଗୁଡ୍। ଦେନ୍ ଆସିବା ଆମେ 35, the development of a child's ability to recognize the respond to social cues is an example of. Ability to recognize, child's ability to recognize and respond, ସେ ରେକଗ୍ନାଇଜ କରିବ ଆଉ ରେସ୍ପଣ୍ଡ କରିବ, ଏଇଟା ଆମର କାହା ଦ୍ୱାରା ଆସିଥାଏ? ଆଉ କ'ଣ ଦେଲା? ସୋସିଆଲ କ୍ୟୁଜ୍। ମୁଁ କହିଛି ପିଲାମାନେ, କଗ୍ନେଟିଭ ମାନେ ବ୍ରେନ୍ ବାଲା ଜିନିଷ, ବ୍ରେନ୍ ଡେଭଲପମେଣ୍ଟ, ଇମୋସନାଲ ମାନେ ଇମୋସନାଲି ଡେଭଲପମେଣ୍ଟ, ସୋସିଆଲ ମ୍ୟାଚୁରେସନ ମାନେ କ'ଣ ହବ? ପିଲାଟି ସୋସିଆଲ ମ୍ୟାଚୁର ହେଇଯାଇଥିବ, ସୋସିଆଲି ମ୍ୟାଚୁର ଥିବ, ଯେମିତି କ'ଣ ଅନ୍ୟମାନଙ୍କ ସହିତ ହସି ଖେଳିକି ବୁଲି ଡେଇଁକି ଚଳିବାକୁ। ଓକେ, ଯଦି ଆମେ ଦେଖିବା ଆମର କ'ଣ ହବ? ଅପସନ୍ ସି ହବ କରେକ୍ଟ। ଫିଜିକାଲ ମ୍ୟାଚୁରେସନ ମାନେ କ'ଣ? ବଡିଲି ଯୋଉ ଜାଗାରେ ସେ କ'ଣ ଥାଏ? ମ୍ୟାଚୁର ଥାଏ। ହାତ ଗୋଡ଼ ହଲେଇବା, ଚାଲିବା, ଖେଳିବା, ଡେଇଁବା, ସେ ଜାଗାରେ କ'ଣ ତାର ମ୍ୟାଚୁର ସେ ଅଲରେଡି ହେଇଯାଇଥାଏ। ନେକ୍ସଟ ଦେଖିବା, the ability to understand and manage one's own emotion, one's own emotion, ability to understand and manage emotion. Emotion ଅଛି ମାନେ ଛୁଆମାନେ, ମୁଁ ଆଖି ଖୋଲିକି କହିବି ନା ନାଇଁ ମୋର ଅପସନ୍ ସି ହବ ବୋଲି? ଇଏ ସୋସିଆଲ ମ୍ୟାଚୁରେସନ ହବ, ଭେରି ଗୁଡ୍। ମୁଁ ଏଠି ଆଖି ଖୋଲିକି କହିବି ନା ନାଇଁ ମୋର ଇମୋସନାଲ ମ୍ୟାଚୁରେସନ ହବ ବୋଲି? କାରଣ ଦେଇଦେଇଛି ଇମୋସନର ଏକ୍ସାମ୍ପଲ କ'ଣ? ମ୍ୟାନେଜ ୱାନ୍ସ ଓନ୍ ଇମୋସନ ମାନେ କ'ଣ ହବ ମୋର? ଇମୋସନାଲ ମ୍ୟାଚୁରେସନ। ବାକି ଫିଜିକାଲ ହେଲା ବଡିଲି, କଗ୍ନେଟିଭ ହେଲା ବ୍ରେନ୍, ସୋସିଆଲ ହେଲା କ'ଣ? Social maturation. Yes, very good. 36 C, very good, very good. ଯେଉଁମାନେ 36 C answer ଦଉଛନ୍ତି। ଦେନ୍ ପିଲାମାନେ ମୋର 37 କୁ ଆସିଯାଅ। What is the role of feedback in relation to task and method in learning? Task and method in learning କ'ଣ କହିଲା? ଟାସ୍କ ଆଣ୍ଡ ମେଥଡ କ'ଣ? ଗୋଟେ ଟାସ୍କ ଦେବି, ଟାସ୍କର ମେଥଡ ଦେଖିବି କେମିତି ଅଛି ମେଥଡ, କୋଉ ହିସାବରେ ମୁଁ ପିଲାମାନଙ୍କୁ ପଢ଼େଇବି, କ'ଣ କରିବି, ସେ ସବୁ ଜିନିଷ ଉପରେ। Okay, feedback is unnecessary as long as the learner finish the task. Feedback ହେଉଛି କ'ଣ? ଅନନେସେସରି ଜିନିଷ। ଯେତେବେଳେ ଆପଣ ପିଲାକୁ ଫିଡବ୍ୟାକ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ହବନି, କହିବାନି ଯେ ଆମ ଟିଚିଂ ପ୍ରୋସେସଟା ସେତେ ଭଲ ଯାଉଛି ବୋଲି, ଯେପର୍ଯ୍ୟନ୍ତ ଆମର କ'ଣ ଫିଡବ୍ୟାକ୍ ଦେଇନାହାନ୍ତି ପିଲାମାନଙ୍କୁ।
ଠିକ ଅଛି, ଅପସନ୍ ଏଟା ଆମର ହବ ନାହିଁ। Feedback help learner identify areas for improvement and in their refined method. ଫିଡବ୍ୟାକଟା ବହୁତ ହି ବଢ଼ିଆ ରୋଲ୍ ପ୍ଲେ କରେ କୋଉଥିରେ? ଲର୍ଣ୍ଣରକୁ ତାଙ୍କ ନିଜ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କରିବାକୁ, ନିଜକୁ କ'ଣ ଆଗକୁ ବଢ଼ିବାକୁ। ଠିକ ଅଛି, କୋଉଟା ଆମର ଫିଡବ୍ୟାକଟା। ଦେନ୍ କ'ଣ କହିଲା? Feedback should always be positive regardless and performance. ନାଇଁ, ସବୁବେଳେ ଆମର କ'ଣ ସବୁବେଳେ ପଜିଟିଭ ଫିଡବ୍ୟାକ୍ ଦେବା ଜରୁରୀ ନୁହେଁ। ତମେ ଯଦି ଭୁଲ କର ତାହେଲେ ମୁଁ ନେଗେଟିଭ ଫିଡବ୍ୟାକ୍ ବି ମୁଁ ତମମାନଙ୍କୁ ଦେବି। ତମେ ଯାହା କରୁଛ ମୁଁ ସେଇ ହିସାବରେ ତମମାନଙ୍କୁ ଫିଡବ୍ୟାକ୍ ଦେବି। ଦେନ୍ କ'ଣ କହିଲା? Feedback should be avoided. ନାଇଁ, ଯଦି ଆମେ ଦେଖିବା ଆମର କ'ଣ ହବ? ଅପସନ୍ ବି ହବ correct. Feedback help learner to identify area of improvement and କୋଉ ଜାଗାରେ ସେମାନେ କମ୍ ରହିଲେ, ଠିକ୍ ରହିଲେ, ସେସବୁ ଜିନିଷ ଏରିଆ ଅଫ୍ ଇମ୍ପ୍ରୁଭମେଣ୍ଟ ଉପରେ ଫୋକସ୍ କରିଥାଏ। କୋଉଟା ଆମର ଫିଡବ୍ୟାକଟା। Which of the following method is most likely to engage learner active problem solving? Okay, କୋଉ ମେଥଡଟା ଆମର କ'ଣ ଥାଏ learner in active problem solving engage ଥାଏ ଏଥିରେ? ଲେକ୍ଚରିଂ ୱିଥ୍ ମିନିମାଲ ଷ୍ଟୁଡେଣ୍ଟ, ଏ ଜାଗାରେ ଆକ୍ଟିଭ ଲର୍ଣ୍ଣିଂ ହୁଏ ନାହିଁ। ଆକ୍ଟିଭ ଲର୍ଣ୍ଣିଂ ନ ହେଲେ ପ୍ରୋବ୍ଲେମ ସଲଭିଂ ଆବିଲିଟି ଡେଭଲପ ହେବ ନାହିଁ। କୋଉ ଜାଗାରେ ଆମର ଲର୍ଣ୍ଣିଂ ୱିଥ୍ ମିନିମାଲ ଷ୍ଟୁଡେଣ୍ଟ ଇଣ୍ଟରାକ୍ସନରେ। ଦେନ୍ କ'ଣ କହିଲା? Group discussion. Group discussion ଆମର ଆକ୍ଟିଭ ଲର୍ଣ୍ଣିଂ ହେଇଥାଏ। Group discussion, collaborative, cooperative, peer learning, ଏସବୁ ଜାଗାରେ ଆମର କ'ଣ ହେଇଥାଏ? ଆକ୍ଟିଭ ଲର୍ଣ୍ଣିଂ ହେଇଥାଏ। ଆକ୍ଟିଭ ଲର୍ଣ୍ଣିଂ ହେଇକି ସେ ଜାଗାରେ ଆମର କ'ଣ ହେଇଥାଏ? ପ୍ରୋବ୍ଲେମ ସଲଭିଂ ଆବିଲିଟି ଡେଭଲପ ହେଇଥାଏ। କୋଉମାନଙ୍କର? ପିଲାମାନଙ୍କର। ଯଦି ମୁଁ ଦେଖିବି ଅପସନ୍ ବିଟା ମୋର କରେକ୍ଟ ହେଉଛି। ବାକି ଦେଖିଦେବା। ରିଡିଂ ଟେକ୍ସଟ ବୁକ୍ରେ ଆମର କ'ଣ ହୁଏ ନାହିଁ? ପ୍ରୋବ୍ଲେମ ସଲଭିଂ ଆବିଲିଟି ଡେଭଲପ ହୁଏ ନାହିଁ। ପାସିଭ ଗୋଟେ ନେଗେଟିଭ ଟର୍ମ। ଓକେ, ମୁଁ ଯଦି କହିବି ତମମାନେ ବସିକି ପାଠ ପଢ଼ ଯୋଉଥିରେ ତମମାନଙ୍କର ପ୍ରୋବ୍ଲେମ ସଲଭିଂ ଆବିଲିଟି ଡେଭଲପ ହବ, ଜମା ବି ହବ ନାହିଁ। ସେ ଜାଗାରେ ତମେ ଖାଲି ପୁସ୍ତକ କୀଟ ହେଇକି ରହିଯିବ। ଯଦି ଆମେ ଦେଖିବା ଅପସନ୍ ବି ହବ କରେକ୍ଟ। ଯୋଉମାନେ ଛୁଆ ମୋର ଅପସନ୍ ବି ଦେଇଛ, very good. Okay, how can the method used in teaching affect learning outcome? How can the method used in teaching affect learning outcome? The method has no impact in the task interesting enough. The right method can enhance understanding, retention and application of knowledge. ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି ଶୁଣିବାକୁ ମତେ। ବାକି ଦେଖିବା। The method should always be same for every student. ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ସବୁ ମେଥଡ ମାନେ ଏକା ହେବା ଦରକାର ନାହିଁ। ମୁଁ ପିଲା ନେଇକି ମୋ ମେଥଡ ଚେଞ୍ଜ କରିବି। Okay, passive negative, yes, passive ହେଉଛି ଗୋଟେ ନେଗେଟିଭ ୱାର୍ଡ, ଆକ୍ଟିଭ ହେଉଛି ଗୋଟେ ପଜିଟିଭ ୱାର୍ଡ। ପାସିଭ ମାନେ ଯୋଉ ଜାଗାରେ ପିଲାଟି କ'ଣ କେବଳ ବସିବ ଶୁଣିବ, ଓନ୍ଲି ଗୋଟେ ନେଗେଟିଭ ୱାର୍ଡ। ଅପସନ୍ ଡିଟାକୁ ମୁଁ କାଟିଲି, ସି ତ ହବନି। ଏ ଆଉ ଭି ଭିତରେ ଦେଖିଲେ ନୋ ଇମ୍ପାକ୍ଟ। ମେଥଡର ବହୁତ ହି ଅଧିକ ଇମ୍ପାକ୍ଟ ଅଛି କୋଉଥିରେ? ଆମର ଟାସ୍କ ଉପରେ। ଯଦି ଆମର ମେଥଡ ଠିକ୍ ଥିବ ତାହେଲେ ଟାସ୍କ ଆମର ବହୁତ ହି ବଢ଼ିଆ ହବ। ଠିକ୍ ଅଛି। Next, Vygotsky believed that development and learning are completely separate process. Development and learning completely separate process ନୁହଁ। Development ଚାଲିବା ସହିତ ଆମର learning ବି ତା ସହିତ ଚାଲିଥାଏ। Independent of social and cultural influence, socially and culturally mediated and interconnected. ଯଦି ଆମେ ଦେଖିବା ଆମର କ'ଣ ଭାଇଗୋତ୍ସ୍କି କହିଲେ ଆମର ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ କ'ଣ ସୋସିଆଲି କଲଚରାଲି ଆମର କ'ଣ ହେଇଥାଏ? ଇଣ୍ଟରକନେକ୍ଟେଡ ହେଇକି ଚାଲିଥାଏ। କୋଉଟା ଆମର ଭାଇ ଯୋଉ ଆମର କ'ଣ ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ ସୋସିଆଲି ଆଉ କଲଚରାଲି ଇଣ୍ଟରକନେକ୍ଟେଡ ହେଇକି ଚାଲିଥାଏ। ଏକ୍ସଟର୍ନାଲ ଫ୍ୟାକ୍ଟର ଦେଲେ ଏଇ ଜାଗାରେ ମୁଁ ଏଇଟାକୁ କାଟି ଦେଇପାରିବି। Independent from social cultural influence. ଯଦି ଆମେ ଦେଖିବା ଆମକୁ ଅପସନ୍ ସିଟା ହିଁ ଆପ୍ରୋପ୍ରିଏଟ୍ ଲାଗୁଛି, socially and culturally mediated interconnected. ଠିକ୍ ଅଛି। ଓକେ, ନେକ୍ସଟ ଆସିଗଲା ଆମର କ'ଣ ଆ ଉପରେ ପ୍ରମୋସନ୍, ଯୋଉଟାକି ଆପଣମାନେ ଜାଣିଥିବେ ଏବେ ଏବେ ଆମର ଆସିଛି କ'ଣ ରିଜଲ୍ୟୁସନ୍ 2025, କୋଡ୍ ହେଉଛି EZSN। Apply କଲେ କ'ଣ ହେବ? ଆପଣମାନଙ୍କୁ ମିଳିଯିବ ଅଫର୍। OSSTET ଅଛି 758, ଓଡ଼ିଶା LTR ଅଛି 899, ସୁପର ପ୍ୟାକ୍ ଅଛି 2499। ଓକେ, ମୁଁ ଯଦି କହିବି ଏତେ ସାରା ନବାଠୁ ଭଲ ଗୋଟିଏ ସୁପର ପ୍ୟାକ୍ ନେଇଯାଅ, ଯୋଉଥିରେ ଆପଣମାନଙ୍କୁ ସବୁ ଜିନିଷ ଗୋଟିଏ ଜାଗାରେ ହିଁ ମିଳିଯିବ। କୋଉଥିରେ? ଆମର ସୁପର ପ୍ୟାକ୍ରେ। ଠିକ୍ ଅଛି। କୋଡ୍ କ'ଣ? EZSN। ଯଦି କୋଡ୍ ଆପ୍ଲାଏ ନ କରୁଛ ଛୁଆମାନେ ତାହେଲେ ଏତିକି ଏତିକି ପ୍ରାଇସ୍ରେ ତମମାନେ ପାଇବ, ମୋତେ ଆଉ ପରେ କହିବନି। କୋଡ୍ ଆପ୍ଲାଏ କଲେ କିନ୍ତୁ ବହୁତ ଭଲ ଅଫର୍ ମିଳିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ପଳେଇ ଆସ। Vygotsky socio cultural theory emphasize the role of which of the following learning? Okay, Vygotsky socio cultural theory କାହା ଉପରେ ଫୋକସ୍ କରୁଛି? Emphasize on the role of which of the following in the learning? The biological predisposition of the child, social interaction and cultural tool. Okay, socio cultural theory ଅଛି ମାନେ ଛୁଆ ମାନେ ମୋର ମୁଁ ଆଖି ବନ୍ଦ କରି କହିବି ନା ନାଇଁ social interaction and cultural tool ବୋଲି। ओके, अब OSSTET का पैक लेकर क्या करें हम? ठीक है। The individual's ability to memorize ଗୋଟେ ନେଗେଟିଭ ଟର୍ମ। OSSTET ରେ ଆମମାନଙ୍କୁ କ'ଣ ମିଳୁଛି, ତମମାନଙ୍କୁ କ'ଣ ମିଳୁଛି କହିଲ? Mock test. Mock test ଦିଅ, ବହୁତ ହି ବଢ଼ିଆ। ମୁଁ ଯେତେବେଳେ OSSTET ପାଇଁ ପ୍ରିପେୟାର ହେଉଥିଲି ସେତେବେଳେ ମୋତେ ଅଧିକ ହେଲ୍ପଫୁଲ୍ ହେଇଥିଲା କୋଉଟା କହିଲ? ମୋକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍।
ଓକେ, ମୁଁ ନେକ୍ସଟ ତମମାନଙ୍କ ପାଇଁ ନେଇକି ଆସୁଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯେତିକି ଅଛି ୱେଷ୍ଟର୍ଣ୍ଣ ଷ୍ଟ୍ରିଟ୍। ଆଜି ମୁଁ ଯେତିକି ଏକ୍ଜାମ୍ ହେଇଛି ସବୁଥିରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ନେଇକି ଆସୁଛି, ତ ସେଥିପାଇଁ ବି ପ୍ରିପେୟାର ପିଲାମାନେ ମୋର ପ୍ରିପେୟାର ଥାନ୍ତୁ। Learning through trial and error, ଯଦି ଆମେ ସୋସିଓ କଲଚରାଲ ଥିଓରି ଦେଖିବା, ଅପସନ୍ସ ବିଟା ହେବ ଆମର କରେକ୍ଟ। ୟେସ୍ ଛୁଆମାନେ, ଆଗକୁ ବଢ଼ିବା। Vygotsky emphasize the importance of which type of interaction learning? Vygotsky mainly କୋଉ ପ୍ରକାର interaction learning ଉପରେ ଫୋକସ୍ କରିଥିଲେ? Peer interaction and collaborative learning, independent learning without any assistance, teacher centered ଗୋଟେ ନେଗେଟିଭ ଟର୍ମ, ଏଟାକୁ ଏଠି ମୁଁ କାଟିଲି। Learning through reading only ଗୋଟେ ନେଗେଟିଭ ଟର୍ମ ଏଇ ଜାଗାରେ ମୁଁ କାଟିଲି। Independent learning without any assistance, any assistance ଆମେ କ'ଣ କରିବା ସେ ଜାଗାରେ ଛୁଆମାନେ? ଆସିଷ୍ଟାନ୍ସ ଆମକୁ ଦରକାର। ଭାଇଗୋସ୍କି ଆମକୁ କ'ଣ କହିଲେ ନା ପିଲାମାନଙ୍କୁ ସବୁବେଳେ ତମେ କ'ଣ କର, କୋଲାବୋରେଟିଭ ଲର୍ଣ୍ଣିଂ କରାଅ, ତାଙ୍କୁ ପିଅର ଇଣ୍ଟରାକ୍ସନ କରାଅ, ତାଙ୍କୁ ଯେତେ ବାହାର ଦୁନିଆ ସହିତ, ରିଅଲ ୱାର୍ଲଡ ସହିତ କନେକ୍ଟ କରି ପଢ଼େଇବ, ପ୍ରକୃତି କୋଳରେ ବସିକି ପଢ଼ାଅ, ପିଲାର ଅଧିକ କ'ଣ ହବ, ଭଲ ହେବ। Okay, next, according to Vygotsky scaffolding refer to? According to Vygotsky scaffolding କାହାକୁ ଏ ଜାଗାରେ ରେଫର କରୁଛି? ସ୍କାଫୋଲ୍ଡିଂ କ'ଣ ଆମର? ସ୍କାଫୋଲ୍ଡିଂ ମାନେ ହେଉଛି ଯିଏ ଆମକୁ ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ କରିଥାନ୍ତି ଗୋଟେ ଜିନିଷକୁ କ'ଣ କରିବାକୁ, କମ୍ପ୍ଲିଟ୍ କରିବାକୁ, ଯିଏ ଆମର କ'ଣ ଟେମ୍ପୋରାରୀ ସପୋର୍ଟ ଦେଇକି ଆମକୁ ଆଗକୁ ଚାଲନ୍ତି। ZPD, MKO, scaffolding. Yes, Vygotsky ଆମର ଦେଇଥିଲେ ସ୍କାଫୋଲ୍ଡିଂ, MKO ଆଉ ZPD। ପିଲାମାନେ, ୟା ଉପରେ ମୁଁ ପ୍ରିଭିୟସଲି ଗୋଟେ କ୍ଲାସ୍ କରିସାରିଛି, MCQ କରିସାରିଛି, ଯେଉଁମାନେ ଦେଖିନ ଯାଇକି ଦେଖିନ। ଆ ଉପରେ ମୁଁ ଭଲସେ ବୁଝେଇକି ସେ କ୍ଲାସ୍ଟି ନେଇଥିଲି, କାଲି ହିଁ କ୍ଲାସ୍ଟି ଆମର ହେଇଛି। ବାକି ଜଲ୍ଦି ଜଲ୍ଦି ମୋତେ ଆନ୍ସର ଦିଅ। The support and guidance provided by more knowledgeable person to help learner performance a task. ଆମକୁ MKO जो टेम्पोरारी सपोर्ट प्रोवाइड କରିଥାନ୍ତି ସେଇଟା ହିଁ କ'ଣ ଆମର scaffolding. The process of building foundation of knowledge, ଏଟା ତ ହବନି। The technique improve memory retention, ଏଟା ତ ନୁହଁ। ଆମର କ'ଣ ମେନଲି ଅପସନ୍ ବିଟା ହବ, କାରଣ ଯୋଉଟା ଆମକୁ କ'ଣ ଆମର MKO ଯୋଉଟା ଆମକୁ ଗାଇଡେନ୍ସ ପ୍ରୋଭାଇଡ କରିଥାନ୍ତି ସେଇଟା ହିଁ କ'ଣ ଆମର scaffolding. Next question, according to Piaget, what is the main mechanism through which children develop cognitive? Okay, according to Piaget, what is the main mechanism through which children develop cognitively? କାହା ଦ୍ୱାରା ଚିଲଡ୍ରେନ୍? ଆଚ୍ଛା ଠିକ୍ ଅଛି ପିଲାମାନେ, ଏଇଟା ଆପଣମାନଙ୍କ ପାଇଁ ରହିଲା ହୋମୱାର୍କ। ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣା ଦ୍ୱାରା ଆନ୍ସର କ'ଣ ହେବ। ଆପଣ ଗୋଟେ ହୋମୱାର୍କ ଦେଇଛି, ଏଇଟା ଗୋଟେ ହୋମୱାର୍କ ରହିଲା, ସ୍କ୍ରିନସଟ୍ ନିଅ, ମୋତେ ଜଣାଅ କମେଣ୍ଟ ସେକ୍ସନରେ କ'ଣ ହେବ। ଓକେ, ଆର ଆନ୍ସରଟା ବହୁତ ହି ସହଜ, ବହୁତ ହି ସହଜ। କୁହ ମୋତେ ଏଟା କ'ଣ ହେବ। 44 ସି ଅଲରେଡ଼ି କହିଦେଲେ ରୁଚିସ୍ମିତା, ଏଠି କହିଲେ ମୁଁ ଶୁଣିବିନି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ବାକି ମୁଁ ଗୋଟେ ଦେଇଦେଉଛି, ଆଉ ଗୋଟେ ହିଣ୍ଟ ଦେଇଦେଉଛି। ଏ ଜାଗାରେ ଆମର ବିଲ୍ଡିଂ ବ୍ଲକ୍ସ ଅଫ୍ ନଲେଜ ଅଛି। ବିଲ୍ଡିଂ ବ୍ଲକ୍ସ ନଲେଜ ମାନେ ଆମେ ତାକୁ କ'ଣ କହୁଛନ୍ତି? ସ୍କିମା କହୁଛନ୍ତି। ସେ ସ୍କିମାରେ ଆମେ କିଛି ଜିନିଷ ଆଡ୍ କରିଥାନ୍ତି, ତାକୁ ମୋଡିଫାଏ କରିଥାନ୍ତି, ସେ ପ୍ରକାର ଜିନିଷ ଏଇଥିରେ ଆମର ଅଛି। ସେଇ ହିସାବରେ ମୋତେ ଦେଖି କୁହ ଆନ୍ସର କ'ଣ ହବ। Okay, next, according to Piaget, cognitive development occur. According to Piaget, cognitive development କୋଉଠି occur ହେଇଥାଏ, ମାନେ କେତେବେଳେ କେମିତି କ'ଣ ସେଟା କାମ କରିଥାଏ? A fixed stage, each independent on the previous one, as a directed result of the teaching and guidance, mainly through the influence of social interaction only, negative term. Okay, influence of social interaction ଦ୍ୱାରା ଆମର cognitive development ହେଇନଥାଏ ବିଲକୁଲ। ହଁ, social interaction ଆମକୁ ଦରକାର ପଡ଼ିଥାଏ, କିନ୍ତୁ ମେନଲି ନୁହଁ। ଆମକୁ ସେଥିପାଇଁ ମାନେ ଆମର ବାୟୋଲୋଜି ବି ଦରକାର, ଏନଭାରମେଣ୍ଟ ବି ଦରକାର, ସବୁ ଜିନିଷ ଆମକୁ ଗୋଟେ ଦରକାର। As a directed result of teaching and guidance, ଯଦି ଆମେ ଦେଖିବା ଆମର କ'ଣ ହବ? ଅପସନ୍ ଏ ହବ କରେକ୍ଟ। ଇନ୍ ଫିକ୍ସ ଷ୍ଟେଜ୍, ଆମର କଗ୍ନିଟିଭ ଡେଭଲପମେଣ୍ଟ କେତେବେଳେ ହେଇଥାଏ? ଗୋଟେ ଫିକ୍ସ ଷ୍ଟେଜରେ ହେଇଥାଏ, ଆଉ each depend on the previous one, ଗୋଟେ ଅନ୍ୟ ଅନ୍ୟ ଉପରେ କ'ଣ କରିଥାଏ? ଡିପେଣ୍ଡ କରିଥାଏ। ଠିକ ଅଛି। Next question, in Piaget's theory, the process of accommodation refer to? Accommodation ମାନେ କ'ଣ? Assimilation, schema, schema ମାନେ building blocks of knowledge. Assimilation ମାନେ କ'ଣ? ମୁଁ ଗୋଟେ ନୂଆ ଜିନିଷ ଜାଣିଲି, new plus previous knowledge, addition of new knowledge. Okay, previous knowledge ଗୋଟେ କ'ଣ ଅଛି, ତା ସହିତ ଗୋଟେ ନୂଆ ନଲେଜ ମୋର ଆଡ୍ ହେଲା, ସେଇଟା ମୋର କ'ଣ ହବ? ଆସିମିଲେସନ ହବ। ଆକୋମୋଡେସନରେ କ'ଣ ହବ? ମୋଡିଫିକେସନ ଅଫ କ'ଣଟା ଆମର ପ୍ରିଭିୟସ୍ ନଲେଜଟାକୁ ଆମେ ମୋଡିଫାଏ କରିବା। ଓକେ, ସେଇଟା ଆମର କ'ଣ ହବ? ଆକୋମୋଡେସନ ହବ। ତା ଭିତରୁ କୁହନ୍ତୁ କୋଉଟା ହବ? ମୋଡିଫାଏ ବାଲା ଅପସନ ଦେଖି ନିଅନ୍ତୁ, ଠିକ୍ ମାରନ୍ତୁ, ଘରକୁ ଚାଲନ୍ତୁ। The process of ignoring information that doesn't fit into existing schema, the process changing cognitive structure to fit new information, the ability to recall and recognition, ଏଇଟା ମୁଁ ତ କହିବି ଅପସନ୍ ସି ମୋର ଏ ଜାଗାରେ ମୁଁ କାଟି ଦେଇପାରିବି। Responding environmental rewards, reward ହବନି। ଯଦି ମୁଁ ଦେଖିବି ଏ ଜାଗାରେ ମୋର ଅପସନ୍ ସି ହବ କରେକ୍ଟ, ସରି ବି ହବ କରେକ୍ଟ। କ'ଣ କହିଲା ଏ ଜାଗାରେ? The process of changing cognitive structure fit, ମାନେ ଆମର କ'ଣ ଆସିମିଲେସନ, ଯେଉଁ ନୂଆ ଇନଫର୍ମେସନ ଆମର ଅଛି ତାକୁ ଚେଞ୍ଜ କରିକି ଆଉ ଗୋଟେ ଇନଫର୍ମେସନ ସେ ଜାଗାରେ ଆମର ଆଡ୍ ହେଲା। ଠିକ୍ ଅଛି ପିଲାମାନେ, ଆପଣମାନଙ୍କ ପାଇଁ ରହିଲା 1, 2, 3, ଆଉ ଗୋଟେ କ୍ୱେଶ୍ଚିନ୍ ଥିବ। ଛାଡ଼, ଏଟାର ଆନ୍ସର ଦେଇଦେଇଛି। ତିନିଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା। କ'ଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କ'ଣ ହେବ ଆର ଆନ୍ସର। ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ମୋତେ କେମିତି ବି ହଉ କମେଣ୍ଟ ସେକ୍ସନରେ ସମସ୍ତେ ଜଣା। ଯେତିକି ଏବେ ମୋ ଲାଇଭ୍ରେ ବସିଛ, ସମସ୍ତେ ମୋତେ ଜଣା କମେଣ୍ଟ ସେକ୍ସନରେ କ'ଣ ହେବ ଆନ୍ସର। ତାପରେ last but not the least, resolution 2025 କହିସାରିଲେଣି ଛୁଆମାନେ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯାଅ, ବହୁତ ଜଲ୍ଦି ଅଫର୍ ସରିଯିବ। କୋଡ୍ କ'ଣ? EZSN। ବରଂ ଖାଇବା ପିଇବା ଭୁଲିଯାଅ, କିନ୍ତୁ କୋଡ୍ ଭୁଲନି। କୋଡ୍ କ'ଣ? EZSN। ଠିକ୍ ଅଛି। ଆମର କ'ଣ ରହିଲା? ପଳେଇଗଲା କୁଆଡ଼େ? ଓକେ, ଠିକ୍ ଅଛି। CGL main, OSSTET, Odisha LTR ସବୁ ତକର ପ୍ରାଇସ୍ ଦେଖୁଛ ତ କେତେ କେତେ ଅଛି? ଯଦି ମୋ କୋଡ୍ ଆପ୍ଲାଏ କରିବ, ତାହେଲେ ଏତିକିରେ ମିଳିବ ମାତ୍ର 899, 758, 939, 799। ଏତେ ସାରା ନେବାଠୁ ମୁଁ କହିବି ଛୁଆମାନେ, ଓଡ଼ିଶା ସୁପର ପ୍ୟାକ୍ଟା ହିଁ ହେଇଯା। ସୁପର ପ୍ୟାକ୍ରେ କ'ଣ ଅଛି? ସବୁ ପ୍ରକାର ଜିନିଷ, ଏବେ ଯାହା ଆମର ଅଛି, ଆଗକୁ ଯାହା ଆସିବ, ସବୁ ପ୍ରକାର ଜିନିଷ କୋଉଥିରେ ମିଳିଯିବ? ଆମର ସୁପର ପ୍ୟାକ୍ରେ ମିଳିଯିବ। ପ୍ରାଇସ୍ କେତେ ଅଛି? 2499। କେତେବେଳେ ମିଳିବ? ମୋ କୋଡ୍ ଆପ୍ଲାଏ କଲା ପରେ। ଠିକ୍ ଅଛି ପିଲାମାନେ, ବାକି ରହିଲା ଏଇଟାରେ ଯାହା ବି ଡାଉଟ୍ ଅଛି, ଆସ ମୋତେ ମେସେଜ କର। କୋଉଥିରେ? ଟେଲିଗ୍ରାମରେ। ଏଇଟା ହେଉଛି ମୋର ପର୍ସନାଲ। ଆଉ ବାକି ରହିଲା ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍, ଏଟାରେ ଆପଣମାନଙ୍କୁ ମିଳିଯିବ PDF। PDF ଦରକାର ଥିଲେ ଏଥିରେ ଆସ। ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ଯାହା ବି ଡାଉଟ୍ ଅଛି ଆସ, ଆମେ ସେଇଠି କ୍ଲିୟର କରିବା, ଖଟି ମାରିବା। ଓକେ, ଠିକ୍ ଅଛି। ମ୍ୟାମ୍, ବିଫୋର 2 ଡେ ପୂର୍ବରୁ ଯେଉଁ HW ଦେଇଥିଲେ, ଡାଉଟ୍ ଥିଲା, ଆସ ମୋତେ ଟେଲିଗ୍ରାମରେ ପଚାର। ଯାହା ବି ଡାଉଟ୍ ଅଛି, ଏ ଜାଗାରେ ଏବେ ଆଉ ସମ୍ଭବ ହେବ ନାହିଁ ଡାଉଟ୍ କ୍ଲିୟର କରିବା। ଟେଲିଗ୍ରାମକୁ ଆସ, ସେଇ ଜାଗାରେ ଆମେ ଖଟି ମାରିବା, କଥା ହେବା, ଯାହା ବି ଡାଉଟ୍ ଅଛି ସେଇ ଜାଗାରେ କ୍ଲିୟର କରିବା, ଆସ। ଠିକ୍ ଅଛି ପିଲାମାନେ, ମୁଁ କ୍ଲାସ୍ ଏଣ୍ଡ କଲି। Thank.